ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦଳାଇ, ଅଧୁର୍ଚ ସତ୍ସଙ୍ଗ ବିହାର, କଟକ। ଟପିକ ମଧ୍ୟ ସେମ୍ ଟପିକ, ପରନିନ୍ଦା। ଗତକାଲି ଗୋଟିଏ ଦିନ ଆରମ୍ଭ ହେଇଛି, ଆହୁରି 6 ଦିନ। ଆଜି ହେଉଛି ଦ୍ୱିତୀୟ ଦିବସ। ଆଜି ପରନିନ୍ଦା ଉପରେ ଦାଦା ଆଲୋଚନା କରିବେ। ମୁଁ ତାଙ୍କୁ ଆହ୍ୱାନ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦଳାଇ, ଅଧୁର୍ଚ ସତ୍ସଙ୍ଗ ବିହାର, କଟକ। ଦାଦା ଜୟଗୁରୁ।
ଦାଦା ଜୟଗୁରୁ।
ଜୟଗୁରୁ ଆଜ୍ଞା।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତଙ୍କ ଶ୍ରୀଚରଣରେ ମୋର ବରେଣ୍ୟ ପରିଚାଳକ ମହୋଦୟ, ବରେଣ୍ୟ ଋତ୍ୱିକ ଦେବମଣ୍ଡଳୀ, ଶ୍ରଦ୍ଧେୟ କର୍ମୀ ଭାଇମାନେ, ଭକ୍ତିମତୀ ମାତୃମଣ୍ଡଳୀ ତଥା ସୁଧୀ ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କର ପରମ ଶ୍ରଦ୍ଧେୟ ବରେଣ୍ୟ ପରିଚାଳକ ମହୋଦୟ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏଇ ସତ୍ସଙ୍ଗ ଅନନ୍ତ ଅଭିସାରରେ ଆଗେଇ ନେଇ ଚାଲିଛନ୍ତି। ଧୀରେ ଧୀରେ ଅଧିକରୁ ଅଧିକ ଭକ୍ତ ଏଇ ସତ୍ସଙ୍ଗରେ ଯୋଡ଼ି ହେଉଛନ୍ତି। ପ୍ରଭୁ ତାଙ୍କୁ ଆହୁରି କ୍ଷମତା ଦିଅନ୍ତୁ, ପ୍ରେରଣା ଦିଅନ୍ତୁ, ସେ ଆହୁରି ଆହୁରି ଆଗେଇ ଚାଲନ୍ତୁ। ଆମମାନଙ୍କୁ ପ୍ରେରଣା ଦେଇ ଉତ୍ଥ କରି ଭକ୍ତି ରସରେ ଆମେ କିପରି ଅବଗାହନ କରିବା, ଭକ୍ତିର ସ୍ପାନ କରିବା, ସେଥିରେ ଆମକୁ ସେ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କର ଶ୍ରୀଚରଣ ଆମର ବାର ବାର। ଏଇ ପ୍ଲାଟଫର୍ମ ଏଭଳି ଏକ ପ୍ଲାଟଫର୍ମ, ହାରାହାରି 200, କଣ କହିବି, 200 ଆଟେଣ୍ଡାନ୍ସ ମାନେ କେତେ, ଗୋଟେ ଇନଷ୍ଟ୍ରୁମେଣ୍ଟ ପାଖରେ କେତେ ଶ୍ରୋତା ଥିବେ। ପୁଣି ୟୁଟ୍ୟୁବ ଏଇ ପ୍ଲାଟଫର୍ମରେ କେତେ ବିରାଟ ବିରାଟ ବ୍ୟକ୍ତିତ୍ୱ, ବକ୍ତା, ବାଗ୍ମୀ, ବିଜ୍ଞ, ଭକ୍ତ, କେତେ ବିରାଟ ବିରାଟ ବ୍ୟକ୍ତିତ୍ୱ ଆସିଛନ୍ତି। ତେଣୁ ସେଇ ପ୍ଲାଟଫର୍ମରେ କହିବାକୁ ହେଲେ କେତେ ଯେ ପ୍ରାର୍ଥନା ପ୍ରଭୁଙ୍କ ପାଖରେ କରୁଛି, ଆଉ ତା ମୁଁ ବର୍ଣ୍ଣନା କରିପାରିବିନି। ସେ ଦୟା କରିଲେ ଯଦି କିଛିଟା କହିପାରିଲି। ଠାକୁର କହୁଛନ୍ତି, ଅୟୁତ କୋଟି ଶବ୍ଦ ଭାସେ, ଅଯୁତ କୋଟି ଶବ୍ଦ ଭାସେ ମହାଶୂନ୍ୟରେ ଢେଉଦରେ, ବେଛେ ଗୁଛେ ପାରଲେ ନିତେ ସୁଫଳ ଦିଏ ସୁସ୍ଥ। ଯେ ସର୍ବଜ୍ଞ, ଯେ omnipotent, omnipresent and omniscient, ସେ ତ ଜ୍ଞାନର ଭଣ୍ଡାର ଖୋଲିଦେଲେ ଆମ ପାଖରେ। ସବୁ ଜ୍ଞାନର ଖଣିର ଚାବି ସବୁ ଆମକୁ ଦେଇଦେଲେ। ତା ଭିତରେ ଆମେ ଯେତେ ଡୁବିବା ସେତେ ଜ୍ଞାନର ରତ୍ନ ସଂଗ୍ରହ। ଇଷ୍ଟ ନିଶାର ଦଡ଼ି ଧରେ ଡୁବ ଦିଏ ଚଲ ଅତଲ ତଲେ, ଅମର ରତନ ସଂଗ୍ରହ ସତ୍ତା ଦୁଲୁକ ସ୍ୱସ୍ତି ଦୋଲେ। ଆଗ ଇଷ୍ଟ ନିଶାର ଦଉଡ଼ିରେ ଆମେ ଆମକୁ ବାନ୍ଧି ପକେଇବା, ତାପରେ ଡୁବ ଦିଏ ଚଲ ଅତଲ ତଲେ ଅମର ରତନ ସଂଗ୍ରହ କରିବା। ତାପରେ ଅମର ରତ୍ନ ସଂଗ୍ରହ କରିବା ପାଇଁ ଅତଳ ତଳରେ ଡୁବ ଦେଇ ଚାଲ, ତୋର ସତ୍ତା ସ୍ୱସ୍ତି ଦୋଳନରେ ଦୋଳାୟମାନ ହେବ। ଆଜିର ଟପିକ ପରନିନ୍ଦା।
ପରନିନ୍ଦା ଯିଏ ଆରମ୍ଭ କରିଛନ୍ତି ସିଏ ତ ମହାଜ୍ଞାନୀ ଆଉ ବୈଜ୍ଞାନିକ ସାଇଣ୍ଟିଷ୍ଟ, ସେ ବକ୍ତା, ଭକ୍ତ, ବିଜ୍ଞ, ପ୍ରାଜ୍ଞ, ଅନୁଭୂତି ସମ୍ପନ୍ନ। ତାଙ୍କୁ କହିବି ତାପରେ ତେବେ ଚେଷ୍ଟା କରିବି। ବହୁତ ଆଶା କରି ଶ୍ରଦ୍ଧେୟ ପରିଚାଳକ ମହୋଦୟ ଦେଇଛନ୍ତି। ପରନିନ୍ଦା, ପରନିନ୍ଦା କରିବା ମାନେ ହିଁ ପରର ଦୋଷ କୁଢ଼ାଇ ନେଇ ନିଜେ କଳଙ୍କିତ ହେବା। ଜୀବନରେ ପ୍ରଭୁଙ୍କ ପାଖକୁ ଆସିଛି ମଣିଷ ହବା ପାଇଁ, ମତେ ମାନୁଷ କଲି ଗୋରୁ। ତେଣୁ ମଣିଷ ହେବା ପାଇଁ ଯେହେତୁ ଆସିଛି, ମଣିଷ ହଉ ହଉ ଯଦି ଗୋରୁ ହେଇଗଲି, କଣ କଲେ ମଣିଷ ହେବି, କଣ କଲେ ମଣିଷ ନ ହେଇ ଗୋରୁ ପାଲଟି ଯିବି, ଜଡ଼ ହେଇଯିବି, ପଶୁ ହେଇଯିବି, ମଣିଷତ୍ୱ ହରେଇ ବସିବି, ସେସବୁ ମତେ ସତର୍କତା, ସେଇ ସବୁର ସତର୍କତା ଭିତର ଦେଇ ମତେ ଚାଲିବାକୁ ପଡିବ। ଠାକୁର ପରନିନ୍ଦା କର ନାହିଁ। ପରନିନ୍ଦା କରିଲେ କଣ ହବ ନା, ପରନିନ୍ଦା କରିଲେ ତାର ଦୋଷଟା ମତେ କୁଡେଇ ନେବାକୁ ପଡିବ। ପରନିନ୍ଦା କରିବା ମାନେ ତାର ଦୋଷ କିଛିକୁ ଆଖିକୁ ଆଣିବା ଆଉ ନିନ୍ଦା କରିବା, ସେଇଥିରେ ଜଡେଇ ସଡେଇ ହବା, ମନକୁ ତାରି ଭିତରେ ଆହୁରି ଆହୁରି ଆଗେଇ ଆଗେଇ ନେଇ ଚାଲିବା। ଜଣଙ୍କର ନିନ୍ଦା କଲେ ତାର ଭଲ ଗୁଣ ମତେ ଦେଖାଦବନି, ସବୁ ଖରାପ ଗୁଣ ଦେଖାଦବ। ତ ମୁଁ ଯେତେ ତାର ଖରାପ ଗୁଣ ବିଷୟରେ ଜଡେଇ ସଡେଇ ହେବି, ଯେତେ ତାରି ଭିତରେ ଗମିବି, ଯେତେ ଲୋକଙ୍କୁ କହିବି, ତାର କୁ ଗୁଡାକ ମୋର ଆଖିକୁ ଆସିବ, ଆଉ ସେ କୁ ଉପରେ ମୁଁ ମୋର ରିସର୍ଚ୍ଚ କରି ଚାଲିଲି, ଆଗ୍ରହ ନେଇ ଚାଲିଲି, ମୋର ଅବସ୍ଥା କଣ ହବ? ତ ତାର ସେଇ ଯୋଉ କୁ ସବୁ ଅଛି, ଦୋଷ ଗୁଡାକ ଅଛି, ସେଇଟା କୁଢେଇ ନେଇ ମୁଁ କଳଙ୍କିତ ହେଲି। ଏଇଟା ଅତି ସହଜ। ତ ମୁଁ କଣ କଳଙ୍କିତ ହେବାକୁ ଆସିଛି? ଦିଟା ଜିନିଷ ଅଛି, ଗୋଟେ ଅହଙ୍କାର ନେଇ ଚାଲିବାକୁ ପଡିବ, ନରକକୁ ଯିବି ବାଟ, ନହେଲେ ଭକ୍ତି ନେଇ ଚାଲିବାକୁ ପଡିବ, ସ୍ୱର୍ଗକୁ ଯିବା ପାଇଁ ନିଶୁଣି ସେଠି ରହିଛି। ତ ନରକକୁ ଯିବି ନା ସ୍ୱର୍ଗକୁ ଯିବି? ନରକକୁ ଗଲେ ଆରମ୍ଭ କେମିତି ହବ? କହୁଛନ୍ତି ଅହଙ୍କାର ଆସକ୍ତି ଆଣିଦିଏ, ଆସକ୍ତି ଆଣିଦିଏ ସ୍ୱାର୍ଥ ବୁଦ୍ଧି, ସ୍ୱାର୍ଥ ବୁଦ୍ଧି ଆଣେ କାମ, କାମରୁ ହିଁ କ୍ରୋଧର ଉତ୍ପତ୍ତି, କ୍ରୋଧରୁ ହିଁ ଆସେ ହିଂସା। ମତେ ଚୁଜ୍ କରିବାକୁ ପଡିବ। ମୁଁ ଯଦି ଅହଙ୍କାରଟା ବଢେଇ ଦେଲି, ମୋ ଠାରୁ କେହି ବଡ ନାହିଁ, ମୁଁ ସର୍ବସ୍ୱ ହିଁ ରହିଲି, ତାହେଲେ ମୋର ଅନାବିଳ ହେଇଯିବ, ମୋର ଆବିଳ ହେଇଯିବ, ମୋର ଦୃଷ୍ଟି ମଇଳା ହେଇଯିବ। ତାପରେ ମୁଁ ସ୍ୱାର୍ଥ ବୁଦ୍ଧି ସମ୍ପନ୍ନ, ଅହଙ୍କାର ଆସକ୍ତି ଆଣିଦିଏ, ମୋର ଆସକ୍ତି ଭାବ ଆସିଯିବ। ଆସକ୍ତି ବୋଲି ଆସକ୍ତି ଆସିଲେ ସ୍ୱାର୍ଥ ବୁଦ୍ଧି ଆସିଲା, ସ୍ୱାର୍ଥ ବୁଦ୍ଧିରୁ କାମନା, କାମ ହତି କ୍ରୋଧର ଉତ୍ପତ୍ତି। ତାପରେ ତାର ବଡିଗାର୍ଡ ରହିଲା କ୍ରୋଧ, କ୍ରୋଧରୁ ବାସ୍ ସିଚୁଏସନ ବଦଳିଗଲା, ହିଂସା ଆସିଗଲା, ହିଂସା ପ୍ରଣୋଦିତ ହେଇ ଚାଲିଲି ନରକକୁ ବାଟ। ମୁଁ ଆସୁରୀ ସମ୍ପଦର ଅଧିକାରୀ ହେଲି।
ଦୈବୀ ସମ୍ପଦ ମୋ ପାଖକୁ ଆଉ ଆସିବନି। ତେଣୁ ନିନ୍ଦା ତା ଭିତରେ ଗୋଟେ ନିନ୍ଦା ମତେ, ମୁଁ ଅନ୍ୟର ନିନ୍ଦା କରିବି। ମୋର ଅହଙ୍କାର ଏତେ ମତେ ହିଂସା ପ୍ରଣୋଦିତ କରି ରଖିବ, ସବୁ ଖରାପ ଗୁଣ ଗୁଡା ମୋଠି ଯୋଡି ହେଇଯିବ, ଭଲ ଗୁଣ ଦୈବୀ ଗୁଣ ସବୁ ଚାଲିଯିବ, ଦୈବୀ ସମ୍ପଦ ଚାଲିଯିବ, ଆସୁରୀ ସମ୍ପଦର ଅଧିକାରୀ ହେବି। ଆମେ ଦେଖିଛେ ଯୋଉମାନେ ରାକ୍ଷସ ସବୁ ନିନ୍ଦା କରନ୍ତି, ସେମାନେ ଯୋଉମାନେ କୁବୁଦ୍ଧି ସମ୍ପନ୍ନ ଆସୁରୀ ଗୁଣ ସମ୍ପନ୍ନ ସେମାନେ ସବୁ ଅନ୍ୟର ନିନ୍ଦା କରନ୍ତି, ସହିପାରନ୍ତିନି। ଦୈବୀ ସମ୍ପଦ କଣ କରେ, ଆସୁରୀ ସମ୍ପଦ କଣ କରେ? ଦୈବୀ ସମ୍ପଦ କଣ, ଆସୁରୀ ସମ୍ପଦ କଣ? ଯେ ଆସୁରୀ ସମ୍ପଦର ଅଧିକାରୀ ନିନ୍ଦା ସେ ନିଶ୍ଚିତ କରିବ, ସେ ଅନ୍ୟକୁ ସହିପାରିବନି, ଅନ୍ୟର ଦୋଷ ସବୁବେଳେ ନେଇ ଚାଲିବ, ଦେଖି ଦେଖି ଚାଲିବ, ଆଉ ଦୋଷ ଗୁଡା କୁଢେଇ ନେଇ ସେଥିରେ କଳଙ୍କିତ ହବ ହିଁ ହବ। ଆଉ ତାର ଯୋଉ ସବସିଡିଆରୀ ବା ଆସୋସିଏଟେଡ ଦୋଷ ଗୁଡିକ ତା ସହିତ ଯୋଡି ହେଇଯିବ। ଶ୍ରୀମଦ୍ ଭଗବତ ଗୀତା କହୁଛନ୍ତି, ଦମ୍ଭୋ ଦର୍ପୋଭିମାନଶ୍ଚ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀ। କହୁଛନ୍ତି ହେ ପାର୍ଥ, ଦମ୍ଭ, ଦର୍ପ ଓ ଅଭିମାନ ତଥା କ୍ରୋଧ, କଠୋରତା ଆଉ ଅବିବେକତା, ଏସବୁ ଆସୁରୀ ସମ୍ପଦ। ଇଏ ଗୋଟେ ଆସିଲେ ଆଉ ଗୋଟେ ଆରାମରେ ଆସିଯିବ। ଦମ୍ଭ, ଦର୍ପ, ଅଭିମାନ, ଏ ସବୁ ଗୁଡାକ ଅହଙ୍କାର ମୋର ଅଛି ମାନେ ଅହଙ୍କାର ଯଦି ଆକ୍ଟିଭ ହେଇ ରହିଲା, ଏ ସବୁ ଗୁଡା ଯୋଡି ହେଇଯିବ। ମୁଁ କାହାକୁ ବଡ ହବାକୁ ଦେବିନି, ପରନିନ୍ଦା କରିବି, ମୋ ସାଥିରେ ପରନିନ୍ଦା ଚାଲିବ, ମୁଁ କାହାକୁ ଟଲରେଟ କରିପାରିବିନି। ଦୈବୀ ସମ୍ପଦ ମୋ ଠାରୁ ଦୂରକୁ ଯିବ। ଦୈବୀ ସମ୍ପଦ କଣ? ଅଭୟଂ ସତ୍ତ୍ୱ ସଂଶୁଦ୍ଧିଂ ଜ୍ଞାନ ଯୋଗ ବ୍ୟବସ୍ଥିତି ଦାନଂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପ ଆର୍ଜବଂ। ଶ୍ରୀମଦ ଭଗବତ ଗୀତା କହୁଛନ୍ତି ଅଭୟ, ଅନ୍ତଃକରଣର ସମ୍ୟକ ଶୁଦ୍ଧି, ଜ୍ଞାନ ନିମନ୍ତେ ଯୋଗର ଦୃଢ ସ୍ଥିତି, ସାତ୍ବିକ ଦାନ, ଇନ୍ଦ୍ରିୟ ସଂଯମ, ଯଜ୍ଞ, ସ୍ୱାଧ୍ୟାୟ, କର୍ତ୍ତବ୍ୟ ପାଳନ, ତପ, କାୟ ମନୋବାକ୍ୟ ସରଳ, ଅହିଂସା, ସତ୍ୟମ, କ୍ରୋଧ ତ୍ୟାଗ, ଶାନ୍ତିରପୈଶୁନଂ, ଦୟା ଭୂତେଶ ଲୋଲୁପ୍ତଂ ମାର୍ଦବଂ ହୃଦୟ ଚାପଳ। ଅହିଂସା, ସତ୍ୟାନୁସରଣ, କ୍ରୋଧଶୂନ୍ୟତା, ସାଂସାରିକ କାମନା ତ୍ୟାଗ, ରାଗ ଦ୍ୱେଷ ଜନିତ ଅସ୍ଥିରତା ତ୍ୟାଗ, ଚୁଗୁଲି ନ କରିବା, ଅପୈଶୁନ, ପରନିନ୍ଦା ନ କରିବା, ଭୂତେଷୁ ପ୍ରାଣୀମାନଙ୍କର ପ୍ରତି ଦୟାଶୀଳ ହେବା, ସାଂସାରିକ ବିଷୟରେ ଆସକ୍ତ ନ ହେବା, ଅନ୍ତଃକରଣର କୋମଳତା, କର୍ତ୍ତବ୍ୟ ଅକର୍ତ୍ତବ୍ୟ କରିବାରେ ଲଜ୍ଜାବୋଧ, ଅଚପଳତା, ତେଜ କ୍ଷମା ଧୃତି ଶୌଚ ମଦ୍ରୋହ ନାତିମାନିତା ଭବନ୍ତି ସମ୍ପଦଂ ଦୈବୀଂ ଅଭିଜାତ ପାଣ୍ଡବ। ତେଜ, କ୍ଷମା, ଧୃତି, ଶୌଚ, ଅଦ୍ରୋହ, ନାତିମାନତା, ମୁଁ ଅକ୍ରୋଧୀ, ମୁଁ ଅମାନି, ଏଇ ଭାବ ସବୁ ଆସିବ। ଏଗୁଡା ହେଲା ଦୈବୀ ସମ୍ପଦ। ବାସୁଦେବ କହୁଛନ୍ତି, ହେ ଅର୍ଜୁନ, ପାଞ୍ଚ ଭାଇଙ୍କ ପାଖରେ ପାଞ୍ଚଟା ପୋଡା ନାହିଁ, କହୁଛନ୍ତି ତୁମେ କିନ୍ତୁ ଦୈବୀ ସମ୍ପଦର ଅଧିକାରୀ। ଦୈବୀ ସମ୍ପଦ ହେଲେ ତୁମର କଣ ହବ? ଦୈବୀ ସମ୍ପଦ ବିମୋକ୍ଷାୟ ନିବନ୍ଧାୟ ଆସୁରୀ ମତା ମାସୁଚ ସମ୍ପଦଂ ଦୈବୀ ଅଭିଜାତ ପାଣ୍ଡବ। କହୁଛନ୍ତି ଦୈବୀ ସମ୍ପଦ ତୁମକୁ ମୋକ୍ଷ ପ୍ରାପ୍ତି କରେଇବ। ଦୈବୀ ସମ୍ପଦ ବିମୋକ୍ଷାୟ ନିବନ୍ଧାୟ ଆସୁରୀ ମତା, ତୁମକୁ ବନ୍ଧନ ଘେରା ଭିତରେ ଆସୁରୀ ସମ୍ପଦ ଠେଲିଦବ। ମା ସୁଚ, ତୁମେ ଶୋଚନା କର ନା। ସମ୍ପଦଂ ଦୈବୀଂ ଅଭିଜାତୋସି ପାଣ୍ଡବ, ତୁମେ ଦୈବୀ ସମ୍ପଦ ଆହୁରି ଆହୁରି ପାଇ ଚାଲିବ, ଏଥିରେ ଭାବିବାର କିଛି। ତେଣୁ ଦୈବୀ ସମ୍ପଦ ଯଦି ପଛରେ ମଣିଷ ଗୋଡେଇଲା, ସେସବୁ ସୁ ଦେଖିବ ଆଉ କୁ ଦେଖିବ ନାହିଁ। ସୁ ଦେଖିବ, ଅନ୍ୟର ସୁ ଯଦି ମୁଁ ଦେଖି ଚାଲିଲି, ମୁଁ କଳଙ୍କିତ ହେବିନି, ତାର ସବୁ ସୁ ଗୁଡାକ ମୋ ଆଖିରେ ପଡିବ। ଏହା ଖୁବ୍ ସତ୍ୟ କଥା ଯେ ମନରେ ଯେତେବେଳେ ଅପରର ଦୋଷ ଦେଖିବାର ପ୍ରବୃତ୍ତି ଆସିଛି, ସେତେବେଳେ ସେଇ ଦୋଷ ନିଜ ଭିତରେ ଆସି ବସା ବାନ୍ଧିଛି। ମୁଁ ପରନିନ୍ଦା କରୁଛି, ତାର ଦୋଷ ଗୁଡାକ ଆଖି ଆଗକୁ ଆଣୁଛି, ଅନ୍ୟ ଆଗରେ କହୁଛି, ସେଇଥିରେ ମୁଁ ଜଡେଇ ସଡେଇ ହେଇଯାଉଛି। ତା ଅର୍ଥ ହଉଛି ସେଟା ମୋ ଭିତରେ ଆସି ବସା ବାନ୍ଧିଛି। ତାକୁ କହୁଛି, ତୁମ ନଜର ଯଦି ଅନ୍ୟର କେବଳ କୁହି ଦେଖେ, ତେବେ ତୁମେ କେବେ ହେଲେ କାହାରିକୁ ଭଲ ପାଇପାରିବ ନାହିଁ। ଆଉ ଯେଉଁମାନେ ସତ୍ ଦେଖି ପାରନ୍ତି ନାହିଁ, ସେମାନେ କଦାପି ସତ୍ ହେଇପାରନ୍ତି ନାହିଁ। ମୁଁ ଯେପରି ଚଷମା ଲଗେଇବି, ମତେ ଦୁନିଆଟା ସେଇପରି ରଙ୍ଗର ଦେଖାଦବ। ସାତ୍ବିକ ଚଷମା ଯଦି ପିନ୍ଧିବି, ସାତ୍ବିକ ଗୁଣ ଗୁଡା ମୋ ଆଖିରେ ଭାସି ଉଠିବ। ତାମସିକ ରାଜସିକ ଗୁଣରେ ଯଦି ମୁଁ ବିଭୂଷିତ, ତାହେଲେ ସେଇ ଗୁଣ ଗୁଡାକୁ ମୁଁ ଦେଖିବି, ସେଇ ଲୋକମାନଙ୍କର ସଙ୍ଗ କରିବି, ସେଇ ଲାଇନରେ ଆହୁରି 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 ଧାବମାନ ହେଇଯିବି। ଠାକୁର, ତୁମର ମନ ଯେତେ ନିର୍ମଳ ହେବ, ତୁମର ଚକ୍ଷୁ ସେତେ ନିର୍ମଳ ହେବ, ଆଉ ଜଗତରେ ତୁମ ନିକଟରେ ନିର୍ମଳ ହୋଇ ଭାସି ଉଠିବ। ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧ ବି ଜାୟତେ, କ୍ରୋଧାତ ଭବେତ ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଶ୍ରୀମଦ୍ ଭଗବତ ଗୀତା। ଧ୍ୟାୟତ ବିଷୟାନ ପୁଂସ ସଙ୍ଗସ୍ତେ ସୁପଜାୟତେ। ତା ପୂର୍ବରୁ ଅଛି ଧ୍ୟାୟତ ବିଷୟ। ବିଷୟ ଧ୍ୟାନ ଯଦି ମୁଁ କରି ବସେ, ଅହଙ୍କାର ନେଇ ମୁଁ ଉପଭୋଗ କରିବି, ମୁଁ ହିଁ କର୍ତ୍ତା, I am everything, ମୁଁ ଆଉ କିଛି ଜନ୍ମ ଜାଣିନି, ଏଇ ଜନ୍ମ ମୋ ପାଇଁ ସବୁ କିଛି, ସବୁ ଉପଭୋଗ କରିବି, କାହାକୁ ବଡ ହବାକୁ ଦେବିନି, ସମସ୍ତଙ୍କର ସବୁ ଛଡେଇ ଛାଡେଇ ଆଣିବି, ସ୍ୱାର୍ଥ ଛଡା ଆଉ କିଛି ଭାବେନି। ଧ୍ୟାୟତ ବିଷୟାନ ପୁଂସ, ବିଷୟ ଧ୍ୟାନ କଲି, ସଙ୍ଗସ୍ତେ ସୁପଜାୟତେ, ସେଇ ସଙ୍ଗ ବିଷୟ ସଙ୍ଗ କରି ଚାଲିଲି, ବିଷୟୀ ସଙ୍ଗ କରି ଚାଲିଲି। ସଙ୍ଗାତ ସଞ୍ଜାୟତେ କାମ, ତା ଦେହରେ ପରପର ପରପର ଏସବୁ ଆସିଯିବ। କାମାତ କ୍ରୋଧ ବି ଜାୟତେ, କାମନା ଆସିଗଲା, ତାପରେ କ୍ରୋଧ, କ୍ରୋଧାତ ଭବେତ ସମ୍ମୋହ, ମୁଁ ମୋହଗ୍ରସ୍ତ ହେଇଗଲି, କ୍ରୋଧରୁ ସମ୍ମୋହ, ମୋହ ଆସିଲା, ସମୋହାତ ସ୍ମୃତି ବିଭ୍ରମ, ମୋର ସ୍ମୃତି ଭ୍ରାନ୍ତି ପଥରେ ଗଲା, ସ୍ମୃତି ବିଭ୍ରମ। ସ୍ମୃତି ନାଶାତ ଭ୍ରଂସାତ ବୁଦ୍ଧିନାଶ, ତାପରେ ବୁଦ୍ଧି ଧୀରେ ଧୀରେ ନାଶ ପାଇଯିବ, ବୁଦ୍ଧିନାଶା ତାପରେ ନରକ ହେଇଗଲା। ଶ୍ରୀ ଶ୍ରୀ ଠାକୁର କହିଲେ ସଙ୍ଗାତ ସଞ୍ଜାୟତେ ଶ୍ରଦ୍ଧା, ତୁମେ ଯଦି ସତ୍ସଙ୍ଗ କରିବ ତୁମର ଶ୍ରଦ୍ଧା ଜାତ ହବ, ତୁମର ଦୃଷ୍ଟି ପବିତ୍ର ହେବ, ନିର୍ମଳ ହେବ, ତୁମର ଚକ୍ଷୁ ସେତେ ନିର୍ମଳ ହେବ, ଜଗତଟା ତୁମ ନିକଟରେ ନିର୍ମଳ ହେଇ ଭାସି ଉଠିବ। ସଙ୍ଗାତ ସଞ୍ଜାୟତେ ଶ୍ରଦ୍ଧା, ଶ୍ରଦ୍ଧୟା ଦୃଷ୍ଟି ଶୁଦ୍ଧତା, ଆଉ ଖରାପ ଗୁଣ ଆଖିରେ ପଡିବନି, ତୁମେ ପରନିନ୍ଦା କରିପାରିବ ନାହିଁ। ଦୃଷ୍ଟି ଶୁଦ୍ଧେର ବିଶ୍ୱାସ, ତୁମର ବିଶ୍ୱାସ ଜାଗ୍ରତ ହବ। ବିଶ୍ୱାସ ନିର୍ବିଚାର, ବିଶ୍ୱାସ ନିର୍ବିଚାର, ତୁମେ ଯାହାକୁ ବିଶ୍ୱାସ କରିବ ତୁମେ ତା ଉପରେ ନିର୍ଭର କରିବ, ତୁମର ନିର୍ବିଚାରତା ଆସିବ। କାହାକୁ ବିଶ୍ୱାସ କରିବି? ମୋର ଯେ ପ୍ରିୟ ପରମ, ଯିଏ ମୋର ଜୀବନ ଆଦର୍ଶ, ଯାହାର ମୁଁ ସଙ୍ଗ କରୁଛି। ନିର୍ବିଚାର ଭବେତ ପ୍ରେମ, ପ୍ରେମାତ୍ମ ସମର୍ପଣ। କୋଠାରେ ପ୍ରେମ ଜାଗୃତ ହବ, ଧୀରେ ଧୀରେ ଆତ୍ମସମର୍ପଣ ଭାବ ଆସିଯିବ। ପ୍ରଶ୍ନ আমার ଅସ୍ତେ ଯାଉ, ରହୁକ ଯୁକ୍ତି ସରେ, তোমার ବ୍ରତ କରବ ପାଳନ, ମରଣ ସ୍ତବ୍ଧ। ସେତେବେଳେ ଆଉ ମୁଁ ହେଇଯିବ ପତଳା ଅହଂ। ଭକ୍ତି ଆଣିଦିଏ ଜ୍ଞାନ, ଜ୍ଞାନରେ ସର୍ବଭୂତରେ ଆତ୍ମବୋଧ হয়। ସର୍ବଭୂତରେ ଆତ୍ମବୋଧ ହେଲେ ଆସେ ଅହିଂସା, ଅହିଂସାରୁ ଆସେ ପ୍ରେମ। ଠାକୁର କହୁଛନ୍ତି ତୁମେ ଯେଉଁ ଭାବରେ ଗୋଟିକର ଅଧିକାରୀ ହେବ, ସେଇ ଅନୁଯାୟୀ ତୁମର ସବୁ ଗୁଡ଼ିକର ଅଧିକାରୀ। ତେଣୁ ଯଦି ତୁମର ମନ ଯେତେ ନିର୍ମଳ ହେବ, ତୁମର ଚକ୍ଷୁ ସେତେ ନିର୍ମଳ ହେବ, ଆଉ ଜଗତଟା ତୁମ ନିକଟରେ ନିର୍ମଳ ହୋଇ ଭାସି ଉଠିବ। ତୁମେ ଯାହିଁ ଦେଖ ନା କାହିଁକି, ଅନ୍ତର ସହିତ ସର୍ବାଗ୍ରେ ତାର ଭଲ ଟିକକ ଦେଖିବାକୁ ଚେଷ୍ଟା କର। ଆଉ ଏଇ ଅଭ୍ୟାସଟାକୁ ତୁମେ ମଜ୍ଜାଗତ କରି ପକାଅ। ଦିଟା ଦୃଷ୍ଟି, ଦୋଷ ଦୃଷ୍ଟିର ଚଷମା ଚୋର ଠାକୁର। ମାନେ ମୁଁ ଯଦି ଅନ୍ୟର କେବଳ କୁ ହିଁ ଦେଖିଲି, ତାର ନିନ୍ଦା କରି କରି ଚାଲିଲି, ମୁଁ ଚଷମାଟା ଚୋରି କରି ଆଣି ଲଗେଇଛି, ତା ପାଖରେ ଭଲ ଗୁଣ ବି ଅଛି, ତା ପାଖରେ ଖରାପ ଗୁଣ ବି ଅଛି, କିନ୍ତୁ ମୁଁ ମନ୍ଦଦର୍ଶୀ, ମୁଁ ମନ୍ଦଟା ଖାଲି ଦେଖୁଛି। ମନ୍ଦଦର୍ଶୀ ଯାରା ଏକ ଝଲକେ ଦେଖେ ନେବେ ଭାলো ମନ୍ଦ ତାରା। ଯୋଉମାନେ ମନ୍ଦଦର୍ଶୀ ସେମାନେ ଗୋଟେ ଝଲକରେ ଭଲରେ ବି ମନ୍ଦ କାଢିଦେବେ। ତେଣୁ ମନ୍ଦ ଦେଖିବା, ତାର ନିନ୍ଦା କରିବା କେତେ ଭୟଙ୍କର। ପ୍ରଭୁ ଏକମାତ୍ର ହଉଛନ୍ତି ମାୟାଧୀଶ, ଆମେ ସବୁ ମାୟାଧୀନ। ବୃତ୍ତି ପ୍ରବୃତ୍ତିର ଶାସନ ଆମ ପାଖରେ ଅଛି, ଅଷ୍ଟପାଶର ବନ୍ଧନ ଆମ ପାଖରେ ଅଛି, ପଞ୍ଚେନ୍ଦ୍ରିୟର ଆକର୍ଷଣ ତାର ପ୍ରଭାବ ଆମ ଭିତରେ ରହିଛି। ମନ ବହୁ ଭାବରେ ଦୁଷ୍ଟ, ମାଇଣ୍ଡ ଟେନ୍ସ ଡାଉନୱାର୍ଡ, ସବୁବେଳେ ମନ ତଳକୁ ତଳକୁ ଯିବାକୁ ଚାହେଁ, ପାଣି ଭଳିଆ ବୋହି ଯିବା ପାଇଁ ତଳକୁ ତଳ, ସବୁ କୁଆଡେ ଭିତରକୁ ଯିବାକୁ ଚାହେଁ। ମୋର ଅହଙ୍କାର ଅଛି, ତାପରେ ପରପର ଯାହା ଆସିବାର ଆସିଗଲା, ହୀନମନ୍ୟତା ଅଛି, ସ୍ୱାର୍ଥ ଭାବ ଅଛି, ଯୋଗ୍ୟତାହୀନତା ଅଛି। ତ ଏଇ ସବୁ ନେଇ ଅର୍ଥାତ କାର୍ପଣ୍ୟ ଦୋଷ ମୋର ଅଛି। ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନ କହୁଛନ୍ତି ବାସୁଦେବ, କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ଚେତା ଯତ୍ ଶ୍ରେୟଃ ସ୍ୟାନ୍ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତ୍ୱଂ ସାଧି ମାଂ ତ୍ୱାଂ ପ୍ରପନ୍ନଂ। ମତେ ଆଜ୍ଞା କାର୍ପଣ୍ୟ ଦୋଷ ଲାଗିଛି, ମୁଁ କୋଉଟା ଠିକ କୋଉଟା ଭୁଲ ଜାଣିପାରୁନି, ମୁଁ ଆପଣଙ୍କର ଶିଷ୍ୟ ହେଲି, ଆପଣ ମତେ ଶିକ୍ଷା ଦିଅନ୍ତୁ। ଅର୍ଜୁନ ଯେ ଭକ୍ତ ଶ୍ରେଷ୍ଠ ସେ ଯୁଗର, ସେ କହୁଛନ୍ତି ମତେ କାର୍ପଣ୍ୟ ଦୋଷ ଲାଗିଛି, ମତେ କୋଉଟା ଠିକ କୋଉଟା ଭୁଲ ଦେଖାଯାଉନି, ମୁଁ ଜାଣିପାରୁନି, ମୁଁ ଆପଣଙ୍କର ଶିଷ୍ୟ ହେଲି, ଆପଣ ଗୁରୁ ହିଁ ମତେ ଶିକ୍ଷା ଦିଅନ୍ତୁ। ଯେ କାର୍ପଣ୍ୟ ଦୋଷ କଣ? ଏଇଠି ତାକୁ ଆସି ଠାକୁର ବୁଝାଉଛନ୍ତି। ସେଦିନ କୁରୁକ୍ଷେତ୍ରରେ ବାସୁଦେବ ହିଁ ଏତେ କଥା କହିଲେ ଶ୍ରୀମଦ୍ ଭଗବତ ଗୀତା। ଆଜି ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଭାବେ ଆସି, ଲେଟେଷ୍ଟ ପୁରୁଷୋତ୍ତମ ଭାବେ ଆସି ତାକୁ ବ୍ୟାଖ୍ୟା କରୁଛନ୍ତି। କାର୍ପଣ୍ୟ ଦୋଷ କଣ? ହୀନମନ୍ୟ, ଦୈନ୍ୟଗ୍ରସ୍ତ, ଦୁର୍ବଳ, ଯୋଗ୍ୟତାହୀନ, ସ୍ୱାର୍ଥ ଗୃଧନ, ଏ ହଉଛି କାର୍ପଣ୍ୟ ଦୋଷ। ତେଣୁ ଏଇ କାର୍ପଣ୍ୟ ଦୋଷରେ ବି ଦୃଷ୍ଟି ମଇଳା ହେଇଯାଏ। ସେଥିପାଇଁ କହୁଛନ୍ତି ମତେ ଶିକ୍ଷା ଦିଅନ୍ତୁ। ଶ୍ରେଷ୍ଠ ଭକ୍ତ କହୁଛନ୍ତି ମୁଁ ଆପଣଙ୍କର ଶିଷ୍ୟ ହେଲି, ମତେ ଶିକ୍ଷା ଦିଅନ୍ତୁ ମୋର ଗୁରୁ ହେଇ, ମୁଁ ଜାଣିପାରୁନି ମୋର କଣ ହବ। ତାହେଲେ ମନଟା ଏକଦମ ଦୁଷ୍ଟ। ଶିଷ୍ୟ ଦାଦା କହିଲେ ସବୁଠୁ ବଡ ଶତ୍ରୁ କିଏ? ମନ। ତୁମେ ତାକୁ ଓଲଟେଇ ଦିଅ, ମନ ନମ କରିଦିଅ, ପ୍ରଭୁର ଚରଣରେ ପକେଇ ଦିଅ। ମନ ଯଦି ନମ ହେଇଯିବ, ନତ ଯଦି ହେଲା, ମନଟା ଯାହା କରୁଥିଲା ତାର ଅପୋଜିଟ କରିବ। ଶ୍ରୀମଦ୍ ଭଗବତ ଗୀତା, ମୟେବ ମନ ଆଧତ୍ସୋ ମୟି ବୁଦ୍ଧିଂ ନିବେଶୟ ନିବସିଷ୍ୟସି ମୟେବ ଅତ ଉର୍ଦ୍ଧ୍ୱଂ ନ ସଂଶୟ। ମତେ ମନଟା ଦେଇଦିଅ ଅର୍ଜୁନ। ମୟେବ ମନ ଆଧତ୍ସୋ, ମୟି ବୁଦ୍ଧିଂ ନିବେଶୟ, ବୁଦ୍ଧିଟାକୁ ମୋ ପାଇଁ ପରିଚାଳିତ କର, ବୁଦ୍ଧି ନିବେଶ କର ମୋ ପାଇଁ। ନିବସିଷ୍ୟସି ମୟବ, ତୁମେ ମୋର ଚରଣରେ ବାସ କରିବ, ମୋ ଇଲାକାରେ ରହିବ ଯୋଉଠି ଯମର ଭୟ। ଅତ ଉର୍ଦ୍ଧ୍ୱ ନ ସଂଶୟ, ଏଥିରେ କୌଣସି ସଂଶୟ କରିବାର ନାହିଁ। ତାହେଲେ ଯୋଉ ଦୁଷ୍ଟ ମନ ଯାହା ବିବେକ ଏଗେନଷ୍ଟରେ ଯାଏ, ମତେ ପ୍ରଭୁଙ୍କର ଚରଣରେ ତାକୁ ଯଦି ଓଲଟେଇ ଦେବି, ପକେଇଦେବି, ବନ୍ଧା ଦେଇଦେବି, ବିବେକ ତା କାମ କରିବ। ମନ ଆଉ ମୁଣ୍ଡ ଟେକି ପାରିବ ନାହିଁ। ବିବେକର ଅନୁସରଣ, ବିବେକର ଅନୁସରଣ କର, ମନର ଅନୁସରଣ କର ନାହିଁ। ଉନ୍ନତି ତୁମକୁ କେବେ ହେଲେ ଛାଡି ରହିବ ନାହିଁ। ତାଇ ପରନିନ୍ଦା ଯଦି ମୁଁ କରି କରି ଚାଲିଲି, ତାହେଲେ ତା ଦୋଷ ଗୁଡା ଧୀରେ ଧୀରେ ମୁଁ କୁଢେଇ ଆଣିଲି। ଠାକୁର କହୁଛନ୍ତି ଶୁଣ, ତୁମେ ଯାହା ବି ଦେଖ ନା କାହିଁକି, ଅନ୍ତରର ସହିତ ସର୍ବାଗ୍ର ତାର ଭଲଟିକୁ ଦେଖିବାକୁ ଚେଷ୍ଟା କର। ଆଉ ଏଇ ଅଭ୍ୟାସଟାକୁ ତୁମେ ମଜ୍ଜାଗତ କରିବ। ତାର ନିନ୍ଦା ନ କରି, ଏପରିକି ବନ୍ଧୁ ନିକଟରେ କୁତ୍ସାରଟନା କର ନାହିଁ, ବନ୍ଧୁର କୁତ୍ସାରଟନା କର ନାହିଁ, କାହା ନିକଟରେ କାହା ପାଖରେ ତାର ନିନ୍ଦା କର ନାହିଁ, ତା ବୋଲି ତା ନିକଟରେ ଅସତର ପ୍ରଶ୍ରୟ ଦିଅ ନାହିଁ। ଏଇଟା ବଡ ଦାୟିତ୍ୱ ଠାକୁର ଦେଲେ। ବନ୍ଧୁର କୁତ୍ସାରଟନା କର ନା, ଅନ୍ୟ ନିକଟରେ ତାର ନିନ୍ଦା କର ନା, ତୁମେ ବନ୍ଧୁକୁ ତ୍ୟାଗ କର ନା, ସେ ଶାସ୍ତି ବି ତୁମକୁ ତ୍ୟାଗ କରିବ ନାହିଁ। ତୁମେ ତାର ସଙ୍ଗବନ୍ଧ କରିପାର, କିନ୍ତୁ କାୟ ମନ ବାକ୍ୟରେ ତାର ପ୍ରତି ଦୃଷ୍ଟି ରଖି ସବୁବେଳେ ଜାଗ୍ରତ ଥାଅ। କେତେ କଥା କେଡ଼େ ଦାୟିତ୍ୱ ଦେଲେ, କଣ କଣ ନ କହିଲେ। ତେଣୁ ପରନିନ୍ଦା କରିବା ମାନେ ତାର ଦୋଷ ଦେଖି ତାକୁ ଅନ୍ୟ ଆଗରେ ବାଣ୍ଟିବା। ନିନ୍ଦା କରିଲେ ମୁଁ କୁଆଡେ କୁଆଡେ ଯାଉଛି, ମୋର ଦୃଷ୍ଟି ଧୀରେ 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 ଆବିଳ ମଇଳା ହେଇଯାଏ। ତାକୁ କୁହନ୍ତି, ଶୁଣ, ଏଇଟା ତୁମେ ଛାଡ଼ିଦିଅ, ଆଉ ଏଟାକୁ ତୁମେ ଅଭ୍ୟାସଗତ କରିନିଅ। କେମିତି? How is it possible? First I have to be concentrate. ଆମେ ଯାଜନ କରୁ, ଗତକାଲି ଯାଜନ କରିବାକୁ ଯାଉଥିଲି, ଗଲି, ଜଣେ ଇଣ୍ଟେଲେକ୍ଚୁଆଲ କହୁଛନ୍ତି, ଏହା ଆପଣ ଜଣକୁ ଧରି ଚାଲିଛନ୍ତି, ଆମେ ଆମର ଜଗନ୍ନାଥଙ୍କୁ ଧରି ଚାଲିଛୁ, ଆଉ ଆମେ ଜଗନ୍ନାଥ ଆମକୁ ରକ୍ଷା କରୁଛନ୍ତି, ବହୁ ଭାବେ ଆମେ ତାଙ୍କର ଦୟା ପାଉଛୁ। ଆଉ ଆପଣ କହୁଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର ପୁରୁଷୋତ୍ତମ, କେତେ ତ ଅଛନ୍ତି, ସମସ୍ତେ କହୁଛନ୍ତି ପୁରୁଷୋତ୍ତମ ଈଶ୍ୱର ଭଗବାନ ସମସ୍ତଙ୍କ ଗୁରୁ। ତେଣୁ ଆମେ ଆମର ଧରିକିରି ଚାଲିଛୁ ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ। ତେଣୁ ଜଗନ୍ନାଥଙ୍କୁ ଶ୍ରୀ ଜଗନ୍ନାଥଙ୍କୁ ଧରିବୁ ନା ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଧରିବୁ? ମୁଁ କହିଲି ଦେଖିବାରେ ଫରକ ଏକା, କିନ୍ତୁ ଦେଖିବାରେ ଆମର ଫରକ, ଆମର ସେ ଦୃଷ୍ଟି ନାହିଁ ତ। ତେଣୁ ମନଟାକୁ ତାଙ୍କ ପାଖରେ ବନ୍ଧା ପକେଇବି। ଠାକୁର କହୁଛନ୍ତି ପୂର୍ବତନ ଆପ୍ତଧାରା না দেখে না পেয়ে তোর, তাদের প্রতি টান ছিলায় বৃত্তি সেবায় রইলি ঘোর, বৃত্তি ধর্মের দোহাই দিয়ে কত রংচং লাগিয়ে গায়ে, বর্তমানর প্রেরিত যিনি পড়লি না তারই পায়, হচ্ছিস সাওয়ার করছিস কাবার, পয়মালেতে যাচ্ছিস কত, এখনো ফের জীবনের জের ভাঙ্গিস না হস না। କିନ୍ତୁ ପୂର୍ବତନ ଆପ୍ତଧାରା ତୁ ପାଇନୁ, ନା ଦେଖେ ନା ପେ, ନ ଦେଖି ନ ପାଇ, ପୂର୍ବତନ ଆପ୍ତଧାରା ନା ଦେଖେ ନା ପେ ତ ତାদের ପ୍ରତି ଟାନ ଅଛିଲାଏ, କିନ୍ତୁ ସେମାନଙ୍କ ପ୍ରତି ଅଛିନା ଟାଣ ନେଇ ବୃତ୍ତି ସେବା କରି ଚାଲି, ବୃତ୍ତି ସେବାয় ରହିଲି ଘୋର। ଠାକୁର କୁହନ୍ତି ଅନ୍ୟের পরের ইষ্টে নিন্দা করে, অন্যের ইষ্টে নিন্দা করে হলে ইষ্টনিষ্ঠ ନିଜର ଗୋଡ଼ ନିଜର ପା କାଟଲି ନିଜେ, ବୁଝିଲେନି ପାପିଷ୍ଠ। ମାନେ ଅନ୍ୟ ଯିଏ ତାଙ୍କ ଗୁରୁଙ୍କୁ ଧରି ଚାଲିଛନ୍ତି ସେଇ ନିନ୍ଦା ବି ଆମେ କରିପାରିବା ନାହିଁ। ଯଦି ତାଙ୍କ ନିନ୍ଦା କଲୁ ତାହେଲେ ତୋ ନିଜ ଗୋଡକୁ ତୁ କାଟିଲୁ, ସେଟା ବୁଝିପାରିଲୁନି। ନିଜ ଗୋଡକୁ କାଟିବି କଣ, ସେ ମୋ ଇଷ୍ଟକୁ ନିନ୍ଦା କରିବେ।
ଯାହା ଫଳରେ କଣ ହବ, ତାଙ୍କ ଭିତରେ ତଦ୍ରୁପ ତାଙ୍କ ହିଂସା ଆହୁରି ଷ୍ଟ୍ରଙ୍ଗ ହେଇଯିବ। ସେ କଦାପି ମୋର ଯେ ଯେତେବେଳେ ଦେଖିବେ ମୁଁ ନିନ୍ଦା କରି ଚାଲିଛି, ସେତେବେଳେ ମୋ କଥା ସେମାନେ ଶୁଣିବେ ନାହିଁ, ମତେ ଆଉ ଶ୍ରଦ୍ଧା ସ୍ନେହ ଆଉ କରିବେ ନାହିଁ। ମତେ ଯଦି ଆକ୍ସେପ୍ଟ ନ କଲେ ମୋ କଥା କେମିତି ଆକ୍ସେପ୍ଟ କରିବେ? ସେଥିପାଇଁ ମତେ ଜାଗତ ରହିବାକୁ ପଡିବ। ପର ନିନ୍ଦା ଭୁଲରେ କରିବି, କାରଣ ଇଏ ଝାଙ୍କେ ଝାଙ୍କେ ବ୍ୟାପିଯିବ। ମୁଁ ଜଣଙ୍କର ନିନ୍ଦା କଲି, ତ ସେଇଟା ସିଏ ମତେ ଯଦି ମୋ ପାଖକୁ ଆସିଲା ତାକୁ ସାବ୍ୟସ୍ତ କରିବା ପାଇଁ ମୁଁ ତାକୁ ଅଲଗା ଆଶ୍ରୟ ନେଲି ନାହିଁ, ମୁଁ ଏମିତି କହୁନଥିଲି, ମୋର ଉଦ୍ଦେଶ୍ୟ ସେଇଟା ନଥିଲା, ଏ କହୁଥିଲା, ବାସ୍ ଚାଲିଲା। ଗୋଟିଏ ମିଥ୍ୟାକୁ ପ୍ରଶ୍ରୟ ଦେଇ 100 ମିଥ୍ୟାର ଆଶ୍ରୟ ନେଲି। ସେ ମିଥ୍ୟାର ମୁକାବିଲା କରିବି ନା ସତ୍ ପଥରେ ଯିବି? ଗୋଟେ ସମସ୍ତେ ଏଥିରେ ଘାରି ହନ୍ତି। ଏଇ ଅସତ୍ ପଥରେ ପ୍ରାୟ ଆମେ ମାନେ ଯେହେତୁ ମାୟାଧୀନ ସମସ୍ତେ ଘାରି ହଉ। ତେଣୁ ଠାକୁର କୁହନ୍ତି ତୁମେ ଏଇ ଅଭ୍ୟାସଟାକୁ ମଜାଗତ। ଟିକେ ଉଦାହରଣ ଦଉଛି, ମୁଁ କିଛି ନା କିଛି ବହି ଗୋଟେ ଧରି ଚାଲେ, ଚାଲିବା ବି ହବ, ପଢିବା ବି ହବ। ଶ୍ରୀମଦ୍ ଭଗବତ ଗୀତା ବା ଅନୁଶ୍ରୁତି କିଛି ଗୋଟେ ହାତରେ ଥାଏ। ମତେ ଲୋକ ପଚାରନ୍ତି, ଆଜ୍ଞା କଣ କରୁଛନ୍ତି, ସେ କଣ ଧରିଛନ୍ତି? ଶ୍ରୀମଦ୍ ଭଗବତ ଗୀତା। କଣ କରୁଛନ୍ତି? ପଢୁଛି। ନା ପଢୁଛନ୍ତି କେତେବେଳେ ଆଉ ଚାଲୁଛନ୍ତି କେତେବେଳେ? ମୁଁ କହେ ଆପଣ ମାନେ କଣ କରୁଛନ୍ତି? ନା ଆମେ ଚାଲୁଛୁ। ମୁଁ କହେ ଆଉ କଣ କରୁଛନ୍ତି? ନା ଆଉ କିଛି କରୁନୁ। ମୁଁ କହିଲି କିଛି ଭାବୁନାହାନ୍ତି? ନା ଭାବିବୁ, ଆମେ ନ ଭାବିଲେ ଭାବନା ଆମକୁ ଛାଡିବ, ସେ ଆମ ମନ ଭିତରେ ପଶିବ ନା ଆଉ। ତାହେଲେ ଆପଣ କଣ ଗୀତାକୁ ଭାବୁଛନ୍ତି? ମୁଁ କହିଲି ନିଶ୍ଚୟ, ମୁଁ ଗୀତା ପଢି ପଢି ଚାଲୁଛି, ମୁଁ ଅନୁଶ୍ରୁତି ପଢି ପଢି ଚାଲୁଛି, ଯେତେବେଳେ ମନେ ନ ପଡୁଛି ଗୋଟେ ଟ୍ୱିଙ୍କଲିଂ ଅଫ ଆନ୍ ଆଇରେ ଦେଖି ଦଉଛି। ନା ତାହେଲେ ଆପଣଙ୍କ ଭିତରେ ତ ଆଉ ଖରାପ ଚିନ୍ତା ପଶିବନି। ମୁଁ କହିଲି ଆଜ୍ଞା ଭଲ ଚିନ୍ତା ପଶିବା ପାଇଁ ସମୟ ନାହିଁ କି ସ୍ଥାନ ବି ନାହିଁ ମୁଣ୍ଡରେ। ଜୀବନ ତ ବହୁତ କମ ଦିନ, କେତେବେଳେ ଜୀବନ ଗୋଟିଏ ଦିନ ଚାଲି ଯାଉଛି ଆମେ ଜାଣିପାରୁନୁ। ଖରାପ ଚିନ୍ତା କରିବାକୁ ସମୟ କାହିଁ, ମୋର ମୁଣ୍ଡରେ ଜାଗା କାହିଁ? ନା ହେ କେତେ ବଢିଆ କଥା, ବଢିଆ କହନ୍ତି ସମସ୍ତେ ଭଲ, କିନ୍ତୁ ଯାଇପାରନ୍ତି କଣ? କାରଣ ଅଭ୍ୟାସ ଅଛି, ପୁଣି ଫେରି ଆସନ୍ତି ସ୍ପ୍ରିଙ୍ଗ ଭଳିଆ। ସେଥିପାଇଁ ଠାକୁର କହୁଛନ୍ତି ତୁମେ ଏଇ ଅଭ୍ୟାସଟାକୁ ମଜ୍ଜାଗତ କରିନିଅ, ବାର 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 ସେଇ ପଥରେ ଯାଅ। ଯାଜନ ଇଷ୍ଟ ବୃତ୍ତିର ପଥ, ତୁମେ ଯାଜି ହୁଅ, ମଜ୍ଜାଜି ମନମନା ଭବ, ମନମନା ଭବ ମଦ ଭକ୍ତ, ମଜ୍ଜାଜି ମାଂ ନମସ୍କୁରୁ, ମାମେ ବୈଶ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟସି ମେ। ମନମନା ଭବ, ମତେ ମନ ଦିଅ, ମତେ ମନନ କର। ଭବ ମଦ ଭକ୍ତ, ମୋର ଭକ୍ତ ହେଇଯା। ମଜ୍ଜାଜି, ମତେ ଯାଜନ କର। ମାଂ ନମସ୍କୁରୁ, ମତେ ହିଁ ନମସ୍କାର, ମତେ ପ୍ରଣାମ କର। ମାମେ ବୈଶ୍ୟସି ସତ୍ୟ, ମତେ ନିଶ୍ଚିତ ପ୍ରାପ୍ତ ହେବ, ଏଟା ସତ୍ୟ। ତେ ପ୍ରତିଜାନେ ପ୍ରିୟସି ମେ, ତୁମର ଅତି ପ୍ରିୟ, ମୁଁ ତୋ ପାଖରେ ପ୍ରତିଜ୍ଞା କରୁଛି। ମନମନା ଭାବ, ମନମନା ଭବ ମଦ ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ ମାମେ ବୈଶ୍ୟସି ଯୁକ୍ତ ହି ମମାତ୍ମାନଂ ମତ୍ପରାୟଣ। ଆଉ ଗୋଟେ ଶ୍ଲୋକ ଶ୍ରୀମଦ୍ ଭଗବତ, ମନମନା ଭବ ମଦ ଭକ୍ତ, ଦୁଇଟା ଶ୍ଲୋକ। ମଜ୍ଜାଜି ମାଂ ନମସ୍କୁରୁ, ଦୁଇଟା ଶ୍ଲୋକ। ମାମେ ବୈଶ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟସି ମେ, ଏଟା ସତ୍ୟ, ତୁମେ ପ୍ରାପ୍ତ ହବ। ମାମେ ବୈଶ୍ୟସି ଯୁକ୍ତ ହି, ମୋ ଠାରୁ ଯୁକ୍ତ ହବ ଅବଶ୍ୟ। ମମାତ୍ମାନୁ ମତ୍ପରାୟଣ, ମୋ ପରାୟଣ ହେଇକି ଚାଲିବ, ସନ୍ଦେହ କିଛି ନାହିଁ। ତେଣୁ ପୁରୁଷୋତ୍ତମଙ୍କୁ ଧରିବାକୁ ପଡିବ। ମୁଁ ଏ ପରନିନ୍ଦାରୁ ରକ୍ଷା ପାଇବା ପାଇଁ ହେଲେ ତାଙ୍କୁ ଧରି ମୋ ମନଟା ତାଙ୍କୁ ଦବାକୁ ପଡିବ।
ଆଉ ତାଙ୍କ ପରାୟଣ ହେଇ ମୁଁ ଚାଲିବି। ସେଇ ମୋର ଗତି, ସେ ହିଁ ମୋର ସ୍ଥିତି, ସେ ହିଁ ମୋର ପ୍ରଣଧିକ। ସେଥିପାଇଁ ମତେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ୍ନ ହେଇ ଚାଲିବାକୁ ପଡିବ, ନହେଲେ ମୋର ଆଉ ନାନ୍ୟ ପନ୍ଥା ବିଦ୍ୟୁତ ନା। ପରନିନ୍ଦା, ଏଇ ଯୋଉ ରାକ୍ଷସ ପ୍ରବୃତ୍ତି ପ୍ରକୃତି ମତେ ଆହୁରି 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 ଯେତିକି ବଡ ଅହଙ୍କାର ମୋର ରହିବ, ସେତିକି ବଡ ଭାବରେ ମୁଁ ଅନ୍ୟକୁ ଟଲରେଟ କରିପାରିବିନି। ଟଲରେଟ ଯଦି କରି ନ ପାରିବି, ସହ୍ୟ କରି ନ ପାରିବି, ତାର ନିନ୍ଦା ନିଶ୍ଚିତ ଭାବରେ କରିବି। ତାର ଦୋଷ ଗୁଡାକ ମୋ ଦୃଷ୍ଟିକି ନିଶ୍ଚିତ ଭାବରେ ଆସିବ, ସେଥିରେ ସନ୍ଦେହ ନାହିଁ। ପୁରୁଷୋତ୍ତମକୁ ଧରି ମଧ୍ୟ ଯୋଉଟା କହୁଥିଲି ପୂର୍ବତନ ଆପ୍ତଧରା ନା ଦେଖେ ନା ପେ ତୋর ତାদের ପ୍ରତି ଟାନ ছিলায় ବୃତ୍ତି ସେବାয় ରହିଲେ ଘୋର। ମୋର ତାଙ୍କ ସାଙ୍ଗରେ କୌଣସି କଣ୍ଟ୍ରାକ୍ଟ ହେଇନି। ମୁଁ ଆପଣଙ୍କୁ ଗ୍ରହଣ କରିଲି ନା ମୁଁ ତୋତେ ଆଲିଙ୍ଗନ କଲି, ସେମିତି ହେଇନି। ଶ୍ରୀକୃଷ୍ଣଙ୍କ ସହିତ ମୋର ଏମିତି ହେଇନି, ରାମଚନ୍ଦ୍ରଙ୍କ ସହିତ ମୋର ଏମିତି ହେଇନି। ମୁଁ କିନ୍ତୁ କହିଲି ମୁଁ ଶ୍ରୀକୃଷ୍ଣଙ୍କର ଭକ୍ତ, ମୁଁ ରାମଚନ୍ଦ୍ରଙ୍କର ଭକ୍ତ, ମୁଁ ଚାଲିଲି। କତ ରଙ୍ଗଚଙ୍ଗ ଲାଗିଏ ଗାଏ, ଯାହା ସବୁ ମୋର ଯେମିତି ବସ୍ତ୍ର ପରିଧାନ କରିବା କଥା, ଚିତା ଚନ୍ଦନ ତିଳକ ଲଗେଇ ଚାଲିଲି। ତାକୁ କହୁଛନ୍ତି ବୃତ୍ତି ସେବା। ବୃତ୍ତି ଧର୍ମରେ ଦୋହାଇ ଦିଏ କତ ରଙ୍ଗ ଚଙ୍ଗ ଲାଗିଏ ଗାଏ। ବୃତ୍ତି ଧର୍ମ ଦୋହାଇ ଦେଇ କେତେ ରଙ୍ଗ ଚଙ୍ଗ ଅଙ୍ଗରେ ଲଗେଇ ଚାଲିଲୁ, କେତେ ରଙ୍ଗ ଚଙ୍ଗ ଲାଗିଏ ଗାଏ। ବର୍ତ୍ତମାନର ପ୍ରେରିତ ଯିନି ପଡିଲି ନା କଥା ରହିପାଏ। ଯିଏ ବର୍ତ୍ତମାନର ପ୍ରେରିତ ପୁରୁଷ ତାଙ୍କ ପାଦରେ କିନ୍ତୁ ପଡିଲି। ହଛି ସାବାଡ ସାବାଡ ହଉଛୁ, କାବାର କରି କରି ଚାଲିଛୁ ବୋଲି ଭାବୁଛୁ, କେତେବେଳେ କାନ୍ଦୁଛୁ କେତେବେଳେ ହସୁଛୁ, ତୋର ହସ କାନ୍ଦରେ କିଛି ଠିକଣା ନାହିଁ, ମୂଲ୍ୟ ନାହିଁ କିଛି। ଏବେ ହସୁ ତ ତାପରେ ଠିକ କାନ୍ଦୁଛୁ, ମରି ମରି ବଞ୍ଚିଛୁ, ଜୀବନ ଉପଭୋଗ ପାଖରେ ନାହିଁ। ଜୀବନ ତୋ ପାଇଁ ଦୁର୍ବିଷହ। ସମସ୍ତଙ୍କ ନିନ୍ଦା କରି ଚାଲିଛୁ, କେବେ କାହାର ପ୍ରଶଂସା କରିପାରୁନୁ, କାହାକୁ ଟଲରେଟ କରିପାରୁନୁ। ତତେ କେହି ପ୍ରଶଂସା କରୁଛନ୍ତି? ଯଦି କେହି ପ୍ରଶଂସା କରୁଥାନ୍ତି କଣ ହବ ଅବସ୍ଥା ଜାଣିଛୁ? ପିଛୁ ପିଛୁ ଚାଲছে যারা, ଶେଷରେ ସେଦିନ ଭୟଙ୍କର ଶ୍ରୀ ଶ୍ରୀ ଦାଦାଙ୍କର পিছু পিছু চলছে যারা তোরে নিয়ে মাথায় করে, মিষ্টি কথায় ভুলিয়ে ভাবিস অনন্তকাল রখিবে ধরে রাখবি ধরে, ডুববি যখন শুনবি ওদের অভিশাপের কলস্বর, হাতড়ি ধরার থাকবে না কেউ শেষের সেদিন ভয়। ଯୋଉମାନେ ତୋ ପଛେ ପଛେ ଚାଲିଛନ୍ତି ସେମାନେ ଯୋଉମାନେ ତୋତେ ମଥାରେ ନେଇ ଚାଲିଛନ୍ତି, ତୋରେ ନେଇ ମାଥାয় କରେ, ମିଷ୍ଟି ମିଠା କଥା କହି କହି ତାଙ୍କୁ ଭୁଲେଇକିରି ଅନନ୍ତ କାଳ ରଖିବୁ ଭାବିଛୁ, ଡୁବବି ଯଖନ ତେବେ ଡୁବିବୁ ନା। ଆଜି ତୋ ପାଖରେ ଧନ ଅଛି, ଆୟ ଧନର ପରାକ୍ରମ ଅଛି, ତୁ ସେମାନଙ୍କୁ ଧନ ଦେଇ ତୋର ତୋଷାମଦ କାରି କରି ରଖିଛୁ, ତତେ ମୁହଁରେ ମୁହଁରେ ପ୍ରଶଂସା କରୁଛନ୍ତି, ତୁ କିନ୍ତୁ ଅସଦ୍ ଗୁଣର ଗନ୍ତାଘର ହେଇଛୁ। ଡୁବବି ଯଖନ ଶୁନବି ওদের ଅଭିଶାପର କଳସ, ଯେଉଁଦିନ ତୋର ଦୈବ ତତେ ଡୁବେଇବ ସେଦିନ ସମସ୍ତଙ୍କର ଅଭିଶାପର କଳସ୍ୱର ଶୁଣିବୁ। ହାତୀ ଧରା থাকবে না কেউ ଶେଷের ସେଦିନ ଭୟଙ୍କର। ତୋ ହାତ ଧରିବା ପାଇଁ କେହି ଜଣେ ବି ରହିବେନି, ସେଦିନ ତୋ ପାଇଁ ଭୟଙ୍କର ହେଇ ଉଠିବ। ଇଷ୍ଟ ଛେଡେ ଇଷ୍ଟ ସେଜେ ଛଡିଏ ବାହାର ଭାବିস ନାକି। ଜଣେ ଆଜି ମୋ ପାଖରେ ଉପାଧି ରହିଛି, ମନଟା କିନ୍ତୁ ମୋର ସଂଯମ ନୁହେଁ, ସଂଯତ ନୁହେଁ। ମନକୁ ସଂଯତ କରିବା ପାଇଁ ନାହିଁ। ମୁଁ ଆସିଛି, ପ୍ରଭୁଙ୍କ ପାଖକୁ ଆସିଛି, ଜୀବନରେ ତାଙ୍କୁ ଧରି ଚାଲିଛି, କିନ୍ତୁ କେତେଟା ମୋ ମନ ମୁଁ ତାଙ୍କୁ ଦେଇଛି। ମତେ ଅନୁଶୀଳନ କରିବାକୁ ପଡିବ। ମୁଁ ଦୀକ୍ଷା ନେଇଛି। ଦୀକ୍ଷା ମାନେ କଣ? অনুরাগের ঝলক ঝুমকে আত্মোৎসর্গে নিবেদনে আসলে নতি অনুগতি পৃষ্ঠ স্বার্থ উদ্দীপনে সন্ধানী এই অনুরাগে নিয়ে সেবার সমীক্ষা পৃষ্ঠ নীতির পথে চলাই মন্ত্র উদ্দীপন দীক্ষা। ଅନୁରାଗର ଝଲକ ଝଲକ ଅହଙ୍କାର ନେଇ ଆତ୍ମୋତ୍ସର୍ଗ କରି ଆତ୍ମନିବେଦନ ପୂର୍ବକ ଆସିଲେ ନତି ଅନୁଗତି। ମୁଁ ଯଦି ତାଙ୍କ ପଛେ ପଛେ ଚାଲିବାର ଦୁର୍ବାର ପ୍ରତିଜ୍ଞା ନେଇ ଚାଲିଛି, ଦୃଢ ପ୍ରତିଜ୍ଞା ନେଇ ଚାଲିଛି। ଆସିଲେ ନତି ଅନୁଗତି ପ୍ରେଷ୍ଠ ସ୍ୱାର୍ଥୀ ଉଦ୍ଦୀପନେ, ପ୍ରେଷ୍ଠ ସ୍ୱାର୍ଥ ସନ୍ଧାନୀ ଅନୁରାଗେ, ଏ ଅନୁରାଗ ଏତେ ସନ୍ଧାନୀ, ରିସର୍ଚ୍ଚ ଓରିଏଣ୍ଟେଡ ନିଏ ସେବାର ସବୁବେଳେ ମୁଁ କେତେ ସେବା ତାଙ୍କୁ ଦେଲି ସମୀକ୍ଷା କରୁଛି, ତାଙ୍କର ପରିପୂରଣରେ, ପରିରକ୍ଷଣରେ ଆଉ ପରିପୋଷଣରେ ମୁଁ କେତେ ତାଙ୍କୁ ସେବା ଦେଇପାରିଲି, ପରିରକ୍ଷଣରେ, ପରିପୂରଣରେ ଆଉ ପରିପୋଷଣରେ ମୋର ତାଙ୍କୁ ମୁଁ କେତେ ଆପଣାର କରିପାରିଲି, ମୋର ଈଶ୍ୱର ପ୍ରାପ୍ତି ସେତିକି ହବ। ଅର୍ଥାତ ଐଶୀ ଗୁଣ ମୋ ଭିତରେ ସେତିକି ଆସି ବସା ବାନ୍ଧିବ, ନତୁବା ନାହିଁ। ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନ ଅର୍ଜୁନ। ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନ ଅର୍ଜୁନ। ସୁକୃତିକାରୀ ଲୋକ ଚାରିଟା ସେକ୍ସନ ମତେ ଭଜନ କରନ୍ତି। ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀ। ତେଣୁ ଆର୍ତ ବି ଡାକୁଛି, ଅର୍ଥାର୍ଥୀ ବି ଡାକୁଛି, ଜ୍ଞାନୀ ବି ଡାକୁଛି, ଜିଜ୍ଞାସୁ ବି ଡାକୁଛି। ଭକ୍ତି ମାର୍ଗୀ ଠାକୁର କହୁଛନ୍ତି, ଜ୍ଞାନ ମାର୍ଗୀ ଠାକୁର। ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତି ବିଶିଷ୍ୟତେ ପ୍ରିୟ ହି ଜ୍ଞାନୀ ନ ତ୍ୟର୍ଥମଂ ସତମମ ପ୍ରିୟ। ସେମାନଙ୍କ ଭିତରେ ଜ୍ଞାନୀ ମତେ ବହୁତ। ତେଷାଂ ଜ୍ଞାନୀ ସେ ନିତ୍ୟ ଯୁକ୍ତ ହେଇକି ଥାଏ। ତେଷାଂ ଜ୍ଞାନୀ ନିତ୍ୟ ଯୁକ୍ତ ଏକ ଭକ୍ତି ବିଶିଷ୍ୟତେ, ଅବ୍ୟଭିଚାରିଣୀ ଭକ୍ତି ନେଇ ସେ ମତେ ଚାଲେ। ପ୍ରିୟ ହି ଜ୍ଞାନୀ ନ ଅତ୍ୟର୍ଥମ ଅତ୍ୟର୍ଥଂ ଅହଂ, ମୁଁ ବି ସେମାନଙ୍କର ସେତିକି ପ୍ରିୟ, ସେମାନେ ମୋର ପ୍ରିୟ, ମୁଁ ବି ତାଙ୍କୁ। ଅବ୍ୟଭିଚାରିଣୀ ଭକ୍ତିର କଥା ଠାକୁର କହୁଛନ୍ତି। ନହେଲେ ମନଟା ଯେତେ ଦୁଷ୍ଟ ହବ, ପରନିନ୍ଦା ସେତେ ଷ୍ଟ୍ରଙ୍ଗ ହେଇ ଚାଲିବ। ମନଟାକୁ ନମ କରିଦେବି, ମନ ନମ ଓଲଟେଇ ଦେବି, ସେଇଟା ସେତିକି ଭାବେ ସାଧନାରେ ମତେ ସାହାଯ୍ୟ କରିବ। ଇଷ୍ଟି ଚଳନ ଥାଏ ଯଦି ତୋର, রুখবে না তোরে দুর্গতি, দুর্গতি সব দুর্গ হয়ে আনবে জয়। ଇଷ୍ଟି ଚଳନ ଦରକାର। ମନଟା ତାଙ୍କୁ ଦେଲି, ପ୍ରତିଜ୍ଞା କଲି ନା ମୁଁ ପରନିନ୍ଦା କରିବି ନାହିଁ। ଯଦି କରିବି, ଏଇ ଦୀକ୍ଷା ଶ୍ରେଷ୍ଠ ନୀତି ପଥରେ ଚାଲିବା ହିଁ ମନ୍ତ୍ରପୂତ ଦୀପନ ଦୀକ୍ଷା। ମୁଁ ଭୁଲ କରୁଛି। ତୁମର ଭାଷା ଯଦି କୁତ୍ସା କଳଙ୍କ ଜଡ଼ିତ ହୋଇଥାଏ, ଅପରର ସୁଖ୍ୟାତି କରି ନପାରେ, ତେବେ ଯେପରି କାହାରି ପ୍ରତି କୌଣସି ମତାମତ ପ୍ରକାଶ ନ କର। ତେବେ ଯେପରି କାହାରି ପ୍ରତି କୌଣସି ମତାମତ ପ୍ରକାଶ ନ କରେ, ସେଇ ଭାଷାକୁ ଲକ୍ଷ୍ୟ ରଖିବ। ତୁମ ଭାଷା ଯଦି କୁତ୍ସା କଳଙ୍କ, ଖାଲି ତୁମ ପାଟିରୁ ଖାଲି କୁତ୍ସା କଳଙ୍କ ଜଡ଼ିତ ଭାଷା ବାହାରୁଛି, କେବେ କାହାର ପ୍ରଶଂସା କରିବାର ମୋ ପାଟିରୁ ଆସିଲା ନାହିଁ। ଯେତେବେଳେ ଦେଖିଲି ଗୋଟେ ଭଲ କଥା ପଡିଥିବ, ସେଠି ଏତେ କଥା କଣ କହୁଛ, ଏତେ କଥା କଣ କହୁଛ, ଲୋକଟା ପୁରା ଏଇଟା ଦୁର୍ଗୁଣ ହଉଛି, ଏଇଟା ପଡିଲା ମୋର ଦୃଷ୍ଟିରେ। ମୁଁ ନିଜେ ତ କଳଙ୍କିତ ହେଇଛି ହଉଛି, ଅନ୍ୟକୁ ମଧ୍ୟ ତା ଭିତରେ ପୁରେଇଲି। ମାନେ ଗୋଟେ ଶୈତାନ ଗ୍ରୁପ ମୋର ତିଆରି ହେଲା। ତେଣୁ ତୁମର ଭାଷା ଯଦି କୁତ୍ସା କଳଙ୍କ ଜଡ଼ିତ ହେଇଥାଏ, ଗୁରୁ ଯିଏ ଆମକୁ ଅଜ୍ଞାନତାର ଅନ୍ଧକାରରୁ ଜ୍ଞାନ ଲୋକକୁ ନିଅନ୍ତି, ପ୍ରତି ଷ୍ଟେପରେ ଯିଏ ଆମକୁ ସଂଶୋଧିତ କରନ୍ତି, ଯୋଉ ସଂଶୋଧିତ କରିବା ପାଇଁ ସେ ଆସନ୍ତି, ପୂର୍ବତନେ ପାରମ୍ପର୍ଯ୍ୟେ ତାদের দেওয়া কৃষ্টিপথ, আবিল কালের ময়লা মাটি জুটিয়ে যাবে আনে বিপদ, সবগুলি তার নিকাশ করে পরিষ্কারে ফুটিয়ে ফেলে, আরো তোরে রমক খবর জীব জগতে দেবে ঢেলে। পূর্বানত বিরাটি প্রাণ পুরাণ গড়ন সিদ্ধ মানুষ আর্য ভজে পুরুষোত্তম প্রতীক সেই মহাপুরুষ। সেই ପୁରୁଷୋତ୍ତମ ମଇଳା ପଥକୁ ପରିଷ୍କାର କରିବା ପାଇଁ ପୁଣି ଆସନ୍ତି, ପୁଣି ସେଇ ପଥକୁ ପରିଷ୍କାର କରିକି ଆମକୁ ଦେଇ ଦିଅନ୍ତି। ପୂର୍ବାନତ ପୂର୍ବ ପୂର୍ବ ପୁରୁଷୋତ୍ତମ ମାନଙ୍କ ପ୍ରତି ତାଙ୍କର ନତି ସ୍ୱୀକାର। ପୂର୍ବାନତ ବିରାଟି ପ୍ରାଣ ପୁରାଣ ଗଣନ ସିଦ୍ଧ ମାନସ, ତାଙ୍କରି ପଥ ଅନୁସରଣ କରିବାକୁ ପଡିବ। ତାଙ୍କର ଶ୍ରୀଚରଣରେ ମୋର ମନଟା ଦେଇଦେବାକୁ ପଡିବ। ପ୍ରଶ୍ନ ଆଉ ନାହିଁ ମୋର।
ପ୍ରଶ୍ନ আমার অস্তি যাও প্রভু ଯୁକ୍ତି ସରେ তোমার ପଦ ମରଣ ସ୍ତମ୍ଭ। ଅର୍ଜୁନ ତ ଭ୍ରାନ୍ତି ଗ୍ରସ୍ତ ହେଇଗଲେ, ସ୍ମୃତି ଭ୍ରାନ୍ତ ହେଇଗଲେ, ତ ସିଏ ତ ପଜଲ୍ଡ ହେଇଗଲେ, ଆମେ ତ ଛାର। ଅର୍ଜୁନଙ୍କ ଭଳି ଜ୍ଞାନୀ କିଏ ସେଇ ଯୁଗର ଭକ୍ତ କିଏ? ସେ ତ ଭୁଲ ମାଗି ମାଗି ଚାଲିଲେ। ଶ୍ରୀକୃଷ୍ଣକୁ ଜାଣିନି, ଚିହ୍ନିନି, ଭୁଲି ଯାଇଛି, କ୍ଷମା କରିବେ, କେତେ ଅପମାନ ଦେଇଛି, କେତେ କେତେ କଥା କହିଲେ। ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମୋର ଯାହା କହିବାର ମୁଁ କହିଦେଲି, ଏଣେ ତୁମେ ଯାହା କରିବାର। ତା ସ୍ମୃତି କହୁଛନ୍ତି ଯେ ନଷ୍ଟ ମୋହ ସ୍ମୃତି ଲବ୍ଧା ତୁତ୍ ପ୍ରସାଦାତ୍ ତସ୍ମି ତସ୍ମି ଗତ ସନ୍ଦେହ କରିଷ୍ୟେ ବଚନ। ମୋର ମୋହ ନଷ୍ଟ ହେଇଯାଇଛି, ସ୍ମୃତି ମୁଁ ଫେରି ପାଇଛି, ଏଣିକି ଯାହା କହିବ ତା କରିବି। ତେଣୁ ଆମେ ମାନେ ନିଜେ ନିଜେ ମନକୁ ଠିକ କରିପାରିବା ନାହିଁ। ପରନିନ୍ଦା ଯଦି ମୁଁ କରୁଥାଏ, ମୁଁ ବହି ପଢିକିରି ପରନିନ୍ଦା ବନ୍ଦ କରିପାରିବିନି। ଫର ଦ୍ୟାଟ ମତେ ଦରକାର ଲିଭିଂ ସେଣ୍ଟର। ଲିଭିଂ ସେଣ୍ଟରକୁ ଗ୍ରହଣ କରିବି, ତାଙ୍କର ପଥରେ ଚାଲିବାର ଦୃଢ ପ୍ରତିଜ୍ଞା କରିବି, ସଂକଳ୍ପ ନେବି, ତେବେ ଯାଇ ପରନିନ୍ଦାରୁ ରକ୍ଷା ପାଇବି, ନହେଲେ ପରନିନ୍ଦା ମତେ ନରକକୁ ନବ। ଯଜ୍ଞାର୍ଥାତ୍ କର୍ମ ନେତ୍ର ଲୋକ କର୍ମ ବନ୍ଧନ ତଦର୍ଥଂ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଜ। ଯଜ୍ଞ ପାଇଁ କାମ କରିବି, ବିଷୟ ଶକ୍ତି ନେଇ ନିଜ ଧନ୍ଦାয় ଘୁରଲୋ ଯାରା ଝିଅନ୍ତ ମରା ରହିଲ ତାରା। ଇଷ୍ଟ ଧନ୍ଦାয় ଘୁରଲୋ ଯେ ବାଜିମାତ। ତେଣୁ ଇଷ୍ଟ ଧନ୍ଦା ନେଇ ସବୁବେଳେ ବ୍ୟାପୃତ ରହିବି, କୁ ଦେଖିବି ନାହିଁ, ସବୁବେଳେ ସୁ ଦେଖିବି। କେଡେ କେଡେ ଚଣ୍ଡାଳ ଠାକୁରଙ୍କ ପାଖକୁ କିଶୋରୀ ମୋହନ କେତେ ଦୁଷ୍ଟ, ଠାକୁରଙ୍କୁ ମନା କରାଗଲା ତାଙ୍କ ସାଙ୍ଗରେ, କିଶୋରୀ ମୋହନ ସାଙ୍ଗରେ ମିଶ ନାରେ। କିଶୋରୀ ମୋହନ ତ ଦୁଷ୍ଟ, ଦିନ ବେଳା ବି ତାଟି କବାଟ ପଡି ଯାଉଛି, ତୁ ବି ସେମିତି ଦୁଷ୍ଟ ହେଇଯିବୁ। ଠାକୁର କଣ କଲେ, ମା କିଶୋରୀ ମୋହନ ସଙ୍ଗ ଦୋଷରେ ଦୁଷ୍ଟ ହେଇଯାଇଛି, କିନ୍ତୁ ତା ଭିତରେ ଭଲ ଗୁଣ ବି ଅଛି। ଯଦି ମୋ ପାଲା ଭାରି ହବ ମୁଁ କିଶୋରୀକି ଟାଣି ଆଣିବି, ତା ପାଲା ଭାରି ହେଲେ ସେ ମତେ ଟାଣି ନେବ। ମୋର କିନ୍ତୁ ଆତ୍ମବିଶ୍ୱାସ ଅଛି, ମୋର ପାଲା ଭାରି ହବ, ମୁଁ ତାକୁ ଟାଣି ଆଣିବି। ତେଣୁ ପର ନିନ୍ଦା କେତେ ସମସ୍ତେ ନିନ୍ଦା କରୁଥିଲେ, ଜଣେ ମାତ୍ର ତାଙ୍କୁ ନିନ୍ଦା କରୁନଥିଲେ, ଭଲ ପାଉଥିଲେ ସେ। ଏବଂ ଏଭଳି ବ୍ୟକ୍ତିତ୍ୱରେ ପରିଣତ ହେଲେ କିଶୋରୀ ମୋହନ। ଠାକୁର କହୁଛନ୍ତି ସାଧୁ ରିଦ୍ଧି ତାପସ ଭକ୍ତ ବୀର କିଶୋରୀ ମୋହନ ଆଜାର ନେଇ। କିଶୋରୀ ମୋହନଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ। ଠାକୁର ସାଧୁ ରିଦ୍ଧି ତାପସ ଭକ୍ତ ବୀର କିଶୋରୀ ମୋହନ ଆଜାର ନେଇ। ତାর যা কিছুকে সমুন্নত করে যথাযোগ্য লোককে চলিয়া গিয়াছে। আমার আবাল্য সহচর যৌবনের জ্যোতি প্রৌঢ়ের পরম বান্ধব কিশোরী মোহন যথাযোগ্য লোক। কি ভଳିଆ ତା ଦେହରେ ଆଡଜେକ୍ଟିଭସ ଲଗାଉଛନ୍ତି। আবার আবাল্য সহচর যৌবনের, আমার যৌবনের জ্যোতি, আমার প্রৌঢ়ের বান্ধব কিশোরী মোহন ପାପମୁକ୍ତ ହେଇ ଚାଲିଲେ। ତେଣୁ ପୁରୁଷୋତ୍ତମ ଚରମ ଚରମେ ଚରମ ପରମ ତାଙ୍କର ଯୁଗ ପୁରୁଷୋତ୍ତମ ବର୍ତ୍ତମାନ ଯେ ତାଙ୍କର ତ ଆଶ୍ରୟ ନବାକୁ ହିଁ ପଡିବ, ତାଙ୍କର ଆଶ୍ରୟ ନବାକୁ ହିଁ ପଡିବ ମତେ, ନହେଲେ ନାନ୍ୟ ପନ୍ଥା ନା। ଏ ଦୁନିଆ, ଏ ବର୍ତ୍ତମାନର ଆଟମୋସ୍ଫିୟର ଯାହା, ବର୍ତ୍ତମାନର ଯାହା କ୍ଲାଇମେଟ, ମଣିଷ ଭଟାନ ଦିକେ ଚାଲିଛି, ଭଟ୍ଟା ଘୋଷାଡ଼ିକି ନେଇଯାଉଛି ନରକ, ଜାନ ଦିକେ ଯିବାକୁ ପଡିବ। জীবন পথে চলবরে সিধে তোকে নিয়ে আর সবারে। ପୁରୁଷୋତ୍ତମ ଯୁଆଡେ ଯାଉଛନ୍ତି ସିଆଡେ ହିଁ ଚାଲିବ, ଜୀବନ ପରିପୂରିତ ହେଇଯାଉଛି। ମୁଁ ଯଦି ସତକୁ ନେଇ ବ୍ୟାପୃତ ରହିବି, ଅସତ ମୋ ଠାରୁ ଚାଲିଯିବ। ପରନିନ୍ଦା ମୁଁ ଆଉ କରିବି ନାହିଁ, କୁ ଆଉ ଦେଖିବିନି, ଦୋଷ ଦୃଷ୍ଟି ସମ୍ପନ୍ନ ହେବିନି, ସୁଆଡେ ଯିବି, କୁକୁ ଘୃଣା କରିବି, ସୁକୁ ଆପଣାର କରିନେବି। ସେଥିପାଇଁ ଠାକୁର କହିଲେ ମନେ ମନେ ତୁମେ ନିଜ ସ୍ୱଭାବକୁ ଘୃଣା କରିବାକୁ ଚେଷ୍ଟା କର, ଭବିଷ୍ୟତରେ କୁତ୍ସା ନରକ, ଭବିଷ୍ୟତରେ କୁତ୍ସା ନରକ ତ୍ୟାଗ କରିବାକୁ ଦୃଢ ପ୍ରତିଜ୍ଞ ହୁଅ। କୁତ୍ସା ନରକ, ଏଇ ଯୋଉ ସେ ଦାଦାଙ୍କର ସେଇ କଥା, ডুববি যখন শুনবি ওদের অভিশাপের কলস্বর। ଭଲ ହେଇଛି ଲୋକଟା ଚାଲି ଯାଇଛି, ଏଟା ଡୁପ୍ଲିକେଟ ଡବଲ ଷ୍ଟାଣ୍ଡାର୍ଡ ଲୋକ ଥିଲା, ଆମେ ଡରି ହରିକି ତାକୁ ପ୍ରଶଂସା କରୁଥିଲୁ, ଏଟା ନିନ୍ଦୁକଟାଏ, ବଦମାସଟାଏ, ପାପିଟା। ବାସ୍ ଡିଣ୍ଡିମ ପିଟା ଚାଲିବ। ଭବିଷ୍ୟତରେ କୁତ୍ସା ନରକ ତ୍ୟାଗ କରିବା ପାଇଁ ଦୃଢ ପ୍ରତିଜ୍ଞ ହୁଅ। ଠାକୁର କହୁଛନ୍ତି ପରନିନ୍ଦା କରିବା ମାନେ ହିଁ ପରର ଦୋଷ ନେଇ ନିଜେ କଳଙ୍କିତ ହେବା, ଆଉ ପରର ସୁଖ୍ୟାତି କରିବାର ଅଭ୍ୟାସ ଦ୍ୱାରା ନିଜର ସ୍ୱଭାବ ଅଜ୍ଞାତ ସାରରେ ଭଲ ହେଇ ପଡେ। ତୁମେ ଯାହା କିଛି କର ନା କାହିଁକି, ସର୍ବାଗ୍ରେ ତାର ଭଲ ଟିକକ ଦେଖିବାକୁ ଚେଷ୍ଟା କର, ତୁମ ଦୃଷ୍ଟି ପରିଷ୍କାର ହିଁ, ତୁମେ ଶୁଭ ପଥରେ ଯିବ। ପ୍ରିୟ ପରମକୁ ଧରି ଗତି ବଦଳି ଯିବ। ଅପିଚେତ ସୁଦୁରାଚାର ଭଜତେ ମାଂ ଅନନ୍ୟ ଭାଗ ସାଧୁରେବ ମନ୍ତବ୍ୟ ସମ୍ୟକ ବ୍ୟବସିତେଶ। ଯେତେ ସୁଦୁରାଚାରୀ ଯେ ହେଇଥାଉ ନା କାହିଁକି, ସେ ଯଦି ଗୋଟେ ଅନନ୍ୟ ଭାଗ ହେଇକି ସାଧୁ, ସେ ହିଁ ସାଧୁ। ଇଏ ମୋର ମତ ଶ୍ରୀମଦ୍ ଭଗବତ ଗୀତା। ତାଇ ପରନିନ୍ଦା କରି ଅସାଧୁ ହେବି, ଅନ୍ୟାୟୀ ହେବି, ଅତ୍ୟାଚାରୀ ହେବି, ହିଂସ୍ରୁକ ହେଇ ଉଠିବି ନା ଭକ୍ତି ପଥରେ ଯାଇ ଜ୍ଞାନୀ ହେବି, ଭକ୍ତ ହେବି, ସମସ୍ତେ ମତେ ଭଲ ପାଇବେ, ସମସ୍ତେ ମୋର ପ୍ରଶଂସା କରିବେ, ସମସ୍ତେ ଶୁଭ ଇଚ୍ଛା ବୃଷ୍ଟି କରିବେ, ଜୀବନ ମୋର ଆଲୋକିତ ହେଇ ଉଠିବ। ସେଇ ପଥରେ ଯିବି, କୋଉ ପଥରେ ଯିବି ବାଛିବାକୁ। ପରନିନ୍ଦା କରିବି ନାହିଁ, ଦୃଢ ପ୍ରତିଜ୍ଞା ନେବି। ଖାଲି ପ୍ରତିଜ୍ଞା ନେଲେ କିନ୍ତୁ ମନ ଭୁଲେଇ ଦିଏ। ମନ ଏତେ ଦୁଷ୍ଟ, ଅର୍ଜୁନ ତ ଭୟ କରିଲେ। ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳବତ୍ ଦୃଢଂ ତସ୍ୟାହଂ ନିଗ୍ରହଂ ମାନେ ବାୟୁରିବ ସୁଦୁଷ୍କରଂ। ଆଜ୍ଞା, ଏ ମନଟା ଏତେ ଦୁଷ୍ଟ, ଚଞ୍ଚଳ, ପ୍ରମାଥି ବଳବତ୍ ଦୃଢଂ, ଏତେ ଦୃଢ, ଏତେ ବଳବାନ, ତାକୁ ନିଗ୍ରହ କରିବା। ତସ୍ୟାଂ ନିଗ୍ରହ, ବାୟୁ, ଆକାଶ ସ୍ଥିତ ବାୟୁକୁ ରୁଦ୍ଧ କରିବା ଯାହା, ମନକୁ ରୁଦ୍ଧ କରିବା ସେଇଆ। ମୁଁ ନିଜେ ପାରିବିନି, ତେଣୁ ତାଙ୍କୁ ସେ କୁହନ୍ତି ମତେ ମନଟା ଦିଅ, ମନ ତାଙ୍କ ପାଖରେ ପକେଇଦେବି, ମୋ ବୁଦ୍ଧିକୁ ଛାଡ଼ିଦେବି, ତାଙ୍କ ବୁଦ୍ଧିକୁ ନେବି, ମୋ ଅହଙ୍କାର ଛାଡ଼ିବି, ପତଳା ଅହଂ ନେବି। ମୁଁ ଯଦି ଅନ୍ୟାୟ କରେ ତାଙ୍କ ପ୍ରାଣରେ ବ୍ୟଥା ଲାଗିବ, ତେଣୁ ମୁଁ ତାଙ୍କୁ ସବୁଠୁ ଅଧିକା ଭଲ ପାଏ। ইষ্টের চেয়ে থাকলে আপন ছিন্ন ভিন্ন তার জীবন। ଇଷ୍ଟଙ୍କ ଠାରୁ ନିଜର ଯେମିତି ମୋର କିଏ ଅଧିକା ନ ରହନ୍ତି, ଲକ୍ଷ୍ୟ କରିବି, ସାଧନା ପଥରେ ଯିବି, ଯାଜନ ମୁଖରେ ରହିବି, ଜୀବନ ଧନ୍ୟ ହବ। উর্জিত যা বীর্য নিয়ে অনুশীলনী কৃতি পায় অটুট নিষ্ঠায় সব করে তুই চলতে থাকি সুচর্চায় বিলিয়ে দিবি সব হৃদয়ে। বাঞ্চা বাড়ার মন্ত্রগান নিষ্ঠা নিয়ে শুনে করে উঠুক নেচে সবার প্রাণ। যাজন মুখরে এই চরণে লোকের প্রয়োজনটি বুঝে চলো রে তুই বহুত মানুষ ধন্য হবে ইষ্ট পূজে, শক্তি পাবে, বৃদ্ধি পাবে, হৃদয়ে পাবে সুবিচার, ধরার বুকে স্বর্গ এসে তৃপ্তি দেবে বুকে সবার। বন্দে পুরুষ। ଦାଦା ଜୟ ଗୁରୁ।
ଜୟ ଗୁରୁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦଳାଇ, ଅଧୁର୍ଜୁ ସତ୍ସଙ୍ଗ ବିହାର କଟକ, ଏତେ ସୁନ୍ଦର ଭାବରେ ଆଜି ଆଲୋଚନା କଲେ। ଟପିକ ତ ପରନିନ୍ଦା ଥିଲା। ପରନିନ୍ଦା ଉପରେ ଆଜି ଦ୍ୱିତୀୟ ଦିବସରେ ଏତେ ସୁନ୍ଦର ଭାବରେ ବିଭିନ୍ନ ଉଦାହରଣ ଦେଇ ଆଲୋଚନା କରିଛନ୍ତି, ମୋ ପାଖରେ ଭାଷା ନାହିଁ। କୈଳାସ ଭାଇ ଅନେକ ଅଧ୍ୟୟନ ଅଧ୍ୟାପନା କରି, ଅନେକ ତଥ୍ୟ ସଂଗ୍ରହ କରି, ରାତି ନାହିଁ ଦିନ ନାହିଁ ସେଟା ପ୍ରଭୁଙ୍କର ଯାଜନ କରି ହଜାର ହଜାର କୋଟି କୋଟି ଲୋକଙ୍କୁ ତୃପ୍ତ କରିବା, ପ୍ରଭୁଙ୍କୁ ଆନନ୍ଦିତ କରିବା, ଏଇ ଲକ୍ଷ୍ୟ, ଏଇ ଉଦ୍ଦେଶ୍ୟ ନେଇ ସବୁବେଳେ ସେ ଯାଜନରେ ଆଗେଇ ଯାଆନ୍ତି। ଯେ ମନ ପ୍ରାଣ ଦେଇ ସବୁବେଳେ ପ୍ରଭୁଙ୍କର କଥା କହନ୍ତି। ଆଜି ମଧ୍ୟ ପରନିନ୍ଦା ଉପରେ ସୁନ୍ଦର ଭାବରେ ଆଲୋଚନା କଲେ। ପରନିନ୍ଦା ତ ଗୋଟିଏ ବହୁତ ବଡ଼ ଚାପ୍ଟର। ଆମେ 7 ଦିନ ରଖିଛୁ, 700 ଦିନ ଗଲେ ବି ସରିବନି ଏଭଳି ଚାପ୍ଟର। ମଣିଷ ଜନ୍ମରୁ ଯେତେବେଳେ ଜନ୍ମ ନେଇଥାଏ, ଆମେ ତାକୁ କହୁ ସର୍ବଶ୍ରେଷ୍ଠ ପ୍ରାଣୀ। ମନୁଷ୍ୟଟିଏ ଏ ବିଶ୍ୱରେ ସର୍ବଶ୍ରେଷ୍ଠ ପ୍ରାଣୀ, କାରଣ ତାର ବୁଦ୍ଧି ଆଉ ବିବେକ, ତାର ଚିନ୍ତା ସବୁ କିଛି ରହିଛି, ତେଣୁ ସେ ଅନ୍ୟତମ। ତେଣୁ ମନୁଷ୍ୟ ଯେତେବେଳେ ଜନ୍ମ ନେଇଥାଏ, ସେ ବାଲ୍ୟ ଅବସ୍ଥାରୁ ଶିଶୁଟି ହେଇଥାଏ, ସେତେବେଳେ ତା ଭିତରେ କୌଣସି ଭଲ ମନ୍ଦ କିଛି ବିଚାର ନଥାଏ। ସେ ଯାହା ଜନ୍ମ ନେଲା ପରେ ତାର ବାବା ମା, ତା ପରିବାରର ସମସ୍ତ ସଦସ୍ୟ ସଦସ୍ୟାଙ୍କଠୁ ଯାହା ଦେଖେ ଶିଖେ, ସେଇଥିରୁ ହିଁ ଜାଣେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାର ବୃଦ୍ଧି ବିବେକ ମାନେ ବୟସ ବୃଦ୍ଧି ହୁଏ, ସେ ସେତେବେଳେ କିଛି ଅନୁକରଣ ଅନୁଶୀଳନ କରେ ତାର ପରିବାରର ସମସ୍ତଙ୍କ ଠାରୁ। ତାପରେ ସେ ପରିବାର ଭିତରେ ଯେତେବେଳେ ମଣିଷ ତାର ଦେଖେ, ସେ ଏଇ ପରିବାର ଭିତରେ ବାବା ମା, ମୋର ଜେଜେବାପା ଜେଜେମା ବା ଅନ୍ୟାନ୍ୟ ସଦସ୍ୟ ସଦସ୍ୟମାନେ ଏଭଳି ଆଲୋଚନା କରୁଛନ୍ତି, ଘରର ଯେକୌଣସି ଚିନ୍ତା ଆଲୋଚନା ତା ଉପରେ ମଧ୍ୟ ପ୍ରଭାବ ପକାଏ। ସେ ଆଲୋଚନା ଭଲ ହେଇପାରେ ବା ମନ୍ଦ ହେଇପାରେ। ଯେମିତି ପିଲାଟି ଛୋଟବେଳୁ ଆମେ ଟିଭି ଦେଖୁଛେ, ମୋବାଇଲ ଗେମ୍ ଖେଳିବାକୁ ମୋବାଇଲ ଦଉଛେ, ସେ ଯାହା ଦେଖୁଛି ତା ମୁଣ୍ଡରେ ଛାପ ହେଇଯାଉଛି। ତେଣୁ ଏଇ ଅବସ୍ଥାରେ ମଣିଷଟି ଯେତେବେଳେ ବୃଦ୍ଧି ହୁଏ, ତାର ବୟସ ବୃଦ୍ଧି ହୁଏ, ସେ ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହୁଏ, ସେତେବେଳେ ଏଇ ସମାଜର ପ୍ରଭାବ ତା ଉପରେ ପଡ଼େ, ପାରିବାରିକ ପ୍ରଭାବ, ସାମାଜିକ ପ୍ରଭାବ। ସେ କୌଣସି ଶିକ୍ଷାନୁଷ୍ଠାନକୁ ଯାଉ, ଯେକୌଣସି ଯାଉ, ତାପରେ ଆସ୍ତେ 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 ମଣିଷ ଯେତେବେଳେ ଉପରସ୍ତରକୁ ଆସେ, ନିନ୍ଦା। ଏ ମଣିଷ ଭିତରେ ଦୁଇ ପ୍ରକାର ଚିନ୍ତା ଅଛି, ଗୋଟେ ହଉଛି ଐଶ୍ୱରିକ ଚିନ୍ତା, ଗୋଟେ ହଉଛି ଅସୁର ଚିନ୍ତା। ମାନେ ଭଗବାନର ଚିନ୍ତା ଆଉ ଶୈତାନର ଚିନ୍ତା। ଯାହା ଭଗବାନର ଚିନ୍ତା ଯିଏ କରୁନି, ସେ ଶୈତାନର ଚିନ୍ତା କିଏ କରୁଛି। ଏ ଅର୍ଥ, ମାନ, ଯଶ ଯାହା ବି ସବୁ, ଏସବୁ ଶୈତାନର ଚିନ୍ତା। କେବଳ ଈଶ୍ୱରଙ୍କ ଚିନ୍ତା ହିଁ ଶ୍ରେଷ୍ଠ ଚିନ୍ତା। ତେଣୁ ଏଇ ଯୋଉ ପର ନିନ୍ଦା, ଏ ମନୁଷ୍ୟ ସବୁବେଳେ ସ୍ୱାର୍ଥବାଦୀ। ତା ସ୍ୱାର୍ଥରେ ଯେତେବେଳେ ଟିକିଏ ଆଞ୍ଚ ଆସିଯାଏ, ସେ ସବୁବେଳେ ଫଟକିନି ନିନ୍ଦା କରେ। ମଣିଷ ଅନେକ ଭୁଲ କର୍ମ କରେ, ଭୁଲ ରାସ୍ତାରେ ଚାଲେ, କିନ୍ତୁ ସେ ଜାଣିପାରେ ନାହିଁ ତାକୁ ସେଇ ଅର୍ଥାନ୍ଧ, ଧର୍ମାନ୍ଧ ଆଉ ତାକୁ ସ୍ୱାର୍ଥାନ୍ଧ ହେଇଯାଇଛି। ସେ ଅନ୍ଧ ଭିତରେ ଚାଲୁଛି, ଅନେକ ଭୁଲ କରୁଛି। ତାକୁ ଯେତେବେଳେ କୌଣସି ଭକ୍ତଟିଏ ବା କୌଣସି ଭଲ ଲୋକଟିଏ ଦେଖୁଛି, ଯିଏକି ଈଶ୍ୱର ଚିନ୍ତା କରେ, ସତ୍କର୍ମ କରେ, ସେ ଲୋକ ଭିତରେ ତାର କର୍ମଟି ମାନେ ପ୍ରଭାବ ପକଉଛି, ଯେଭଳି କୁକର୍ମ କାହିଁ କରୁଛି, କୁକର୍ମ ପାଇଁ ତାକୁ ଯଦି ବା କିଛି କହୁଛି, ଆକଟ କରୁଛି, ସେ ସାଙ୍ଗେ ସାଙ୍ଗେ ସେ ଲୋକର ନିନ୍ଦା କରିଦଉଛି। ନିନ୍ଦା କରିବାଟା ଗୋଟେ କମନ ଏଫେୟାର୍ସ ହେଇଗଲାଣି। ଆମେ ଗୋଟେ ନିନ୍ଦା କରିବା। ଏ ମଣିଷ କାହିଁକି ଏଭଳି ପ୍ରକୃତି ନେଇକି ଜନ୍ମ ନେଲା? ଜନ୍ମ ବେଳେ ତ ସେ ନଥିଲା। କାରଣ ଆମର ସାମାଜିକ ବର୍ତ୍ତମାନ ପରିବେଶଟା ଏଇଭଳି ହେଇଛି, ଏନଭାଇରନମେଣ୍ଟାଲ ଇନଫ୍ଲୁଏନ୍ସ ଯୋଉଟା ଇମ୍ପାକ୍ଟ, ସେଇଟା ଯୋଉଟା ପାରିପାର୍ଶ୍ୱିକ ପ୍ରଭାବଟା ଏମିତି ହେଇଯାଇଛି। ସବୁବେଳେ ଦେଖିବେ ଆପଣ ଘରେ ଦେଖନ୍ତୁ, ବାହାରେ ଦେଖନ୍ତୁ, ଘରୁ ବାହାରକୁ ପଳେଇ ଆସିଲେ ଦେଖିବେ କୌଣସି ଗୋଟେ ନିନ୍ଦା ଆଲୋଚନା ଚାଲିଥିବ। ବା ଆପଣ ଦେଖନ୍ତୁ ରାଜନୀତିରେ ହଉ, ସେ ନେତା ନେତାଙ୍କ ଭିତରେ ନିନ୍ଦା, ଏ ଦଳ ସେ ଦଳକୁ ବିରୋଧ କରୁଥିବ, ସେ ଦଳ ସେ ଦଳକୁ ବିରୋଧ କରୁଥିବ। ଆପଣ ଦେଖିବେ ଗାଁରେ ଗୋଟେ ଲୋକ କିଏ କୌଣସି ଆପଣ ପଡୋଶୀ ଯଦି ଭଲ ଘରଟିଏ କରିଦଉଛି, ଆପଣ ଆଉ ଜଣେ ପଡୋଶୀ କହୁଛି ସେ ଘରଟି ତାର କେମିତି କଲା, ଚୋରି କରି ଟଙ୍କା ଆଣିକି କରିଛି, ଦେଖୁନାହାନ୍ତି ସେ ଭୁବନେଶ୍ୱର ଚାକିରି କରୁଛି, କଳାବଜାରୀ କରି ଆଣି ଘରଟି କରିଛି, ନିଜେ ଘରଟି କରିପାରୁନି, ଯେତେବେଳେ ସେ କରୁଛି ତାପରେ ଜିଲସ ହେଇଯାଉଛି, ତାର ନିନ୍ଦା ଗାଉଛି। ନିଜେ ଭଲଟେ ଖାଉନି, ଆଉ ଗୋଟେ ଭଲ ଗାଡିଟେ ଚଢି ପାରୁନି, ସେ ଭଲ ଚଢୁଛି, ସେ ଗୋଟେ ଦେଖୁନା ଚୋରି କରି ଗୋଟେ ଭଲ ଗାଡି କଲା, ଜିଲସନେସ୍ ଆସୁଛି। ଆଉ ତାର କଣ ଜିନିଷ ସହିପାରୁନି, ତାର ଯେ ଆର୍ଥିକ ବିକାଶ ହଉଛି ବା ତାର ମାନସିକ ବିକାଶ ହଉଛି ବା ଅନେକ ସ୍ତରକୁ ଚାଲିଗଲା, ତା ପିଲାଟି ଭଲ ପାଠ ପଢିଲା, ଅନେକ ମାଷ୍ଟର ମାନଙ୍କୁ ଧରାଧରି କରିକି ପାଠ ପଢିଲା, ଚାକିରିଟି ପାଇଗଲା ନା ଧରାଧରିକି ଟଙ୍କା ଦେଇକି ଲାଞ୍ଚ ଦେଇକି ଚାକିରି କଲା, ମାନେ ସବୁ ଜାଗାରେ ତା ନେଗେଟିଭ ଚିନ୍ତାଟା ଆସିଯାଉଛି। ସେ କେବେ ଚିନ୍ତା କରୁନି ଯେ ପିଲାଟି ପରିଶ୍ରମ କରି ପାଠ ପଢିଛି ବା ଲୋକଟି ପରିଶ୍ରମ କରିକି ଜାଗା କରିଛି ବା ଘର କରିଛି ବା ଗାଡି ଖଣ୍ଡେ କରିଛି, କିନ୍ତୁ ମୁଁ ତ କରିପାରିଲିନି, ମୁଁ କାହିଁ ତାକୁ ଅସହ୍ୟ ହେବି। ତେଣୁ ଏଇଭଳି ଭାବରେ ମାନସିକତା ସବୁବେଳେ ମନୁଷ୍ୟ ପ୍ରତ୍ୟେକ ଜାଗାରେ କିଛି ନା କିଛି ତାକୁ ତାପରେ ପ୍ରଭାବ ପକଉଛି। ଆଉ ଭୌତିକ ବିକାଶ କାହାର ହେଲେ ସେ ସହିପାରୁନି, ତାର ନିନ୍ଦା କରୁଛି। କାହାର ଯଦି ମାନସିକ ବିକାଶ ହଉଛି ବା କୌଣସି ବୃତ୍ତିଗତ ବିକାଶ ହଉଛି, ସେଥିରେ ବି ସହିପାରୁନି। ଅଫିସରେ ଯଦି କୌଣସି ବ୍ୟକ୍ତି ଭଲ କର୍ମ କରି ଉପରକୁ ଯାଏ, ଆଉ ଗୋଟେ ବ୍ୟକ୍ତି କହୁଛି ନା ସେ ତେଲ ମାରିକି ପଳେଇଗଲା ଉପରକୁ, ଆଉ ମୁଁ ସେତିକି କରିପାରିଲି, ଏଭଳି ବିଭିନ୍ନ ପ୍ରକାର ଆସୁଛି। କିନ୍ତୁ ଆଜିକାଲି ଏଭଳି ଜିନିଷ ଚାଲିଛି, ମୁଁ ମନା କରୁନି। ଏଭଳି ନିନ୍ଦା ମଧ୍ୟ ଲୋକମାନେ ମଧ୍ୟ ଭଲ କର୍ମ କରିବା ଲୋକ ମଧ୍ୟ ତଳକୁ ଖସି ଯାଉଛନ୍ତି, ଖରାପ କର୍ମ କରିବା ଲୋକ ତେଲ ମାରିକି ମଧ୍ୟ ଉପରକୁ ଉଠୁଛନ୍ତି। ସେ ଯୋଉ ଜିନିଷଟା ସେ କେତେ ଦିନ ପରମପିତାଙ୍କ ଆଗରେ ସେ ଠିକ ନୁହେଁ। ପରମପିତା ସବୁ ଦେଖୁଛନ୍ତି, ଯିଏ କୁପଥରେ ଯାଉଛି କିଏ ସୁପଥରେ ଯାଉଛି, ତାର ଫଳ ନିଶ୍ଚିତ ତାର ବି ରଖିଛନ୍ତି। ଆଜ୍ଞା ଏଇଠି ଫଳ ପାଇବେ, ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ଫଳ ଆଜି ନହେଲେ ବି କାଲି ପାଇବେ। କିନ୍ତୁ ଆମେ ପର ନିନ୍ଦା କରିବା କଣ? ଆମେ ନିନ୍ଦା କଲେ କଣ ଆମର କଣ ଉନ୍ନତି ହେବ? ଆମ ମସ୍ତିଷ୍କଟି ଖରାପ ହେଇଯାଉଛି, ଆମର ମସ୍ତିଷ୍କଟି ଦୂଷିତ ହେଇଯାଉଛି, ଦଳିତ ହେଇଯାଉଛି। କାରଣ ଏ ମନ ଯଦି ସବୁବେଳେ ଭଗବାନଙ୍କ ସହିତ ଯୋଗଯୁକ୍ତ ହେଇ ଭଗବାନଙ୍କ ଚିନ୍ତା କରେ, ଭଗବାନଙ୍କ କର୍ମ କରେ, ଭଗବାନ ପ୍ରତି ଆସକ୍ତ ହେଇଯାଏ, ତା ଭିତରେ କୋଉଠି ସ୍ଥାନ ଆସିବ ପର ଚିନ୍ତା ପାଇଁ? ତା ମେମୋରି ତ ଫୁଲ ହେଇଯାଇଥିବ। That is spiritual memory. ସେ ମେମୋରି, ସ୍ପିରିଚୁଆଲ ମେମୋରି ଯେତେବେଳେ ଫୁଲ ହେଇଯିବ, ତାପରେ ଆଉ ଅନନେସେସରି ମେମୋରି ଆଉ ଅନନେସେସରି ଥଟ୍ ଆସିବ କୋଉଠୁ? ସେ ଆସିବନି। ଯେ ଭାଇ କହୁଥିଲେ, ବାଟରେ ମୁଁ ଗୀତା ପଢି ପଢି ଯାଉଛି, ପ୍ରଭୁଙ୍କର ନାମ କରି କରି ଯାଉଛି, ପ୍ରଭୁଙ୍କର ଚିନ୍ତା କରି କରି ଯାଉଛି, ମୋ ଭିତରେ ଆଉ ଚିନ୍ତା ଆସିବ କୋଉଠି? ମୁଁ ଯେ ସବୁବେଳେ ତାଙ୍କରି ଚିନ୍ତା କରିବି, ସେ ଚିନ୍ତାମଣିଙ୍କ ଚିନ୍ତା ଯିଏ କରେ, ସେ ଚିନ୍ତାମଣି ତାର ସବୁବେଳେ ତାର ସୁଚିନ୍ତା ତା ମୁଣ୍ଡ ଭିତରେ ଭରି କରିଦିଅନ୍ତି, ଆଉ କୁଚିନ୍ତା ଭରି କରନ୍ତିନି। ଆଉ ଯେ କୁଚିନ୍ତା ଆସେ, ସେ ଚିନ୍ତାମଣିଙ୍କ ସେ ଚିନ୍ତାର ଏତେ ପାୱାର ଥାଏ, ସେ ବାହାରେ ବାହାରେ ବାଡେଇ ହେଇକି ପଳେଇଯାଏ ବାହାରକୁ, ସେ ଭିତରକୁ ପଶି ପାରେନି। କାରଣ ଚିନ୍ତାମଣିଙ୍କର ଯୋଉ ପାୱାର, ସେ ପାୱାର ଆଉ କୁଚିନ୍ତା ଦୁଶ୍ଚିନ୍ତା ତା ଭିତରକୁ ପ୍ରବେଶ କରିପାରେନି। କାରଣ ସିଏ ନାମରେ ଏତେ ମଜି ଯାଇଥାଏ, ପରମ ପିତାଙ୍କ ସହିତ ନିଜକୁ ଉତ୍ସର୍ଗୀକୃତ କରିଥାଏ, ପ୍ରଭୁ ଯେ ମୋ ଭିତରେ ଆଉ କୌଣସି ଚିନ୍ତା ନ ଆସୁ, କେବଳ ଆପଣଙ୍କ ଚିନ୍ତା, ଆପଣ ମୋ କଥା ବୁଝିବେ, ମୁଁ ଯେ ଆପଣଙ୍କ କଥା ଚିନ୍ତା କରୁଛି, ମୋ ଘର ଦ୍ୱାର, ମୁଁ ଆଜି ଗଛ ମୂଳେ ଥାଏ, ଯୋଉଠି ଥାଏ, ଯେମିତି ଥାଏ, ମତେ କାହାର ପ୍ରତି ଜିଲସ ଭାସ ନ ଆସୁ, କାହାର ନିନ୍ଦା କରିବା ମନ ଭିତରେ ନ ଆସୁ, କିନ୍ତୁ ମୁଁ ଖାଲି ଆପଣଙ୍କ ଚିନ୍ତା କରିବି, ଆପଣଙ୍କ କର୍ମ କରି ମତେ ଏଇ ସତ୍ଚିନ୍ତା ଦିଅନ୍ତୁ, ସତ୍କର୍ମ ଦିଅନ୍ତୁ, ମୁଁ ଏଇଭଳି ପଥରେ ଚାଲିବି। ଏଇଭଳି ଭାବନା ନେଇ ଯଦି ମଣିଷ ପୁରୁଷୋତ୍ତମକୁ ଧରି, ବର୍ତ୍ତମାନ ପରମ ପ୍ରେମ ଶ୍ରୀ ଠାକୁର ଆସିଛନ୍ତି ମଣିଷକୁ ସତ୍ଶିକ୍ଷା, ସଚିନ୍ତା, ସଦ୍ଜ୍ଞାନ, ସତ୍ମନ୍ତ୍ର ପ୍ରଦାନ କରି ମଣିଷକୁ ସତ୍ପଥରେ ପଥିକ କରିବାକୁ, ତା ମସ୍ତିଷ୍କରୁ ଏ କୁଶ୍ଚିନ୍ତା ଦୁଶ୍ଚିନ୍ତା ଦୂରୀଭୂତ କରି ତାକୁ ସତ୍ଚିନ୍ତା ସତ୍ ମଣିଷ କରି ଦେବତାରେ ପରିଣତ କରିବା ପାଇଁ ସେ ଦୟାମୟ ଦୀନବନ୍ଧୁ ଆସିଛନ୍ତି। ଆମେ ଯେତେବେଳେ ତାଙ୍କୁ ପାଇସାରିଲା ପରେ ଯଦି ଆମେ ଏଭଳି ଚିନ୍ତା କରିବା ବା ଏଭଳି ପରନିନ୍ଦା କରିବା, ତାହେଲେ ଜୀବନରେ କେବେ ଶାନ୍ତି ଆସିବନି ବା ମୁକ୍ତି ଆସିବନି, ପ୍ରକୃତ ଆନନ୍ଦ ଆସିବନି। ଏଇ ଯୋଉ ଆନନ୍ଦ, ଏ ଡୁପ୍ଲିକେଟ ଆନନ୍ଦ। ମୁଁ ଏଇ ହସୁଛି, ନାଚୁଛି, 5 ମିନିଟ ପରେ ପୁଣି ପରନିନ୍ଦା କରୁଛି। ଏଇନେ ସତ୍ସଙ୍ଗ ସରିଗଲା, ଚାଲିଲି, ଏକାନେ ଭରିଗଲି, ସେକାନେ ସରିଲି, ତା ପରବର୍ତ୍ତୀ ନିନ୍ଦା କରୁଛି। ଏଭଳି ମାନସିକତା ଆସୁଛି କାହିଁକି ନା ଆମ ମାନସିକ ପରିବର୍ତ୍ତନ ହଉଛି କାହିଁକି ନା ଆମର ଦୃଢତା ନାହିଁ, ପ୍ରଭୁଙ୍କ ପ୍ରତି ସେତିକି ବିଶ୍ୱାସ ନାହିଁ। ଆମେ ଖାଲି ସତ୍ସଙ୍ଗ ଭିତରେ ସରିଗଲା ତା ଭିତରେ ସତ୍ସଙ୍ଗରେ ବସିକି ମଧ୍ୟ ଆମେ ଅନ୍ୟାନ୍ୟ କଥା ଭାବୁଛୁ। କାହିଁ ଭାବୁଛୁ? ମୁଁ ସତ୍ସଙ୍ଗ ପାଖରେ ବସି ଠାକୁରଙ୍କ ଚିନ୍ତା କରିବି, ଠାକୁରଙ୍କ ଭଜନ ଶୁଣି, ସେତେବେଳେ ପୁଣି ଅନ୍ୟାନ୍ୟ ଭାବନା ଆସୁଛି। ଆସିବ, ସେ ଭାବନା ଆସିବ। ଭାବନା ସବୁବେଳେ ବିଭିନ୍ନ ପ୍ରକାର ଭାବନା ମଣିଷ ଭିତରେ ଆସିବ। ନାମରେ ବସିଲେ ଆସିବ, ପ୍ରାର୍ଥନାରେ ବସିଲେ ଆସିବ, ସତ୍ସଙ୍ଗରେ ବସିଲେ ଆସିବ। କିନ୍ତୁ ଭାବନାକୁ ଦୂରୀଭୂତ କରିବାକୁ ମନକୁ ଟାଣ କରିବାକୁ ପଡିବ, ମନକୁ ସୁଦୃଢ କରିବାକୁ ପଡିବ, ପରମ ପିତାଙ୍କ ସହିତ ସବୁବେଳେ ଲଗେଇବାକୁ ପଡିବ। ପ୍ରଭୁ, ଏ ମନ ଭିତରେ ଆଉ କିଛି ଚିନ୍ତା ନ ଆସୁ, ଆପଣଙ୍କ ଚିନ୍ତା ଆସୁ, ଆଉ କିଛି କର୍ମ କରିବିନି, ଆପଣଙ୍କ କର୍ମ କରିବି। ଏଇ ଆପଣ ହିଁ ମୋର କର୍ମକୁ ସବୁ ବଦଳେଇ ଦିଅନ୍ତୁ, ମୋର ଚିନ୍ତାକୁ ବଦଳେଇ ଦିଅନ୍ତୁ, ମୋର ଡେ ଲାଇଫଟା ଚେଞ୍ଜ କରିଦିଅନ୍ତୁ ପ୍ରଭୁ। ମୋର ଡେ ଟୁ ଡେ ଲାଇଫ କେମିତି ସ୍ପିରିଚୁଆଲ ଲାଇଫ ହବ, ସ୍ପିରିଚୁଆଲ ୱେରେ ଯିବି, ଆପଣଙ୍କ ଇଚ୍ଛାରେ ମୁଁ ଯିବି, ମୋ ଇଚ୍ଛା କିଛି ନାହିଁ। ମୋର ସେ କାମ ଯେତେ ଅଛି ପ୍ରଭୃତି ସବୁ ନିୟନ୍ତ୍ରଣ କରିଦିଅନ୍ତୁ ପ୍ରଭୁ, ମତେ ଆପଣଙ୍କ ନିୟନ୍ତ୍ରଣରେ ରଖନ୍ତୁ ପ୍ରଭୁ, ଆପଣଙ୍କ ବନ୍ଧନରେ ମତେ ରଖନ୍ତୁ, ସବୁରି ବନ୍ଧନରେ ମତେ ମୁକ୍ତ କରିଦିଅନ୍ତୁ ପ୍ରଭୁ। କାହାରି ବିଷୟରେ ମତେ କିଛି କହିବାକୁ ନାହିଁ, ଆପଣ ଚିନ୍ତା କରିବି, ଆପଣଙ୍କ କଥା କହିବି, ଆପଣଙ୍କ କର୍ମ କରିବି, ଏଇ ପଥରେ ଯଦି ଚାଲିବି, ଏ ପରନିନ୍ଦା ବୋଲି ଗୋଟେ ଜିନିଷ ମୋ ମନ ଭିତରେ କେବେ ପଶିବନି ବା କୌଣସି ଜିନିଷ ଖରାପ ଚିନ୍ତା ଆସିବ ନାହିଁ। ମୁଁ ସତ୍ଚିନ୍ତା ସତ୍ପଥରେ ପଥିକ ହେବି। ସୁନ୍ଦର ଆଲୋଚନା, ସୁନ୍ଦର ଭାବରେ ଆମର ଆଜି କୈଳାସ ଚନ୍ଦ୍ର ଦଳାଇ ଭାଇ ଆମେ ଏତେ ସୁନ୍ଦର ଭାବରେ ଆଲୋଚନା କରି ସମସ୍ତଙ୍କୁ ଆଜି ଆନନ୍ଦିତ କରିଛନ୍ତି। ସମସ୍ତଙ୍କ ମନ ଭିତରେ ସେଇ ଯୋଉ ଭାବନା ଥିଲା, ଦୁର୍ଭାବନା, କୁଭାବନା, କୁଶ୍ଚିନ୍ତା, ଦୁଶ୍ଚିନ୍ତା ଦୂରୀଭୂତ କରି ସେ ଈଶ୍ୱରୀୟ ଚିନ୍ତାରେ ସମସ୍ତଙ୍କ ମନକୁ ବ୍ରତି କରିଦେଇଛନ୍ତି। ସମସ୍ତେ ସେଇ ଈଶ୍ୱରଙ୍କ ପଥରେ, ମୁକ୍ତି ପଥରେ ଚାଲି ପ୍ରଭୁଙ୍କ ରାମ କରି ଯଦି ଆଗେଇ ଯିବେ, ଏ ଜୀବନରେ ଆଉ କୌଣସି ଖରାପ ଚିନ୍ତା ଆସିବନି କି କାହାର ନିନ୍ଦା କରିବାର ଭାବନା ବି ଆସିବନି। ବହୁତ ବହୁତ ଧନ୍ୟବାଦ ଦାଦା, ଜୟଗୁରୁ। ଆପଣ ଏବଂ ଆପଣଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପଦରେ ପ୍ରଣାମ ଜଣାଉଛି।